ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏଇ ଲଢ଼େଇ ପାଲାରେ ଭକ୍ତ ବଳରାମ ଦାସ, ଭକ୍ତ ବଳରାମ ଦାସଙ୍କ ସମ୍ପର୍କରେ ଆମର ଦୁଇ ଜଣ ସ୍ୱନାମଧନ୍ୟା ଗାୟିକା ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ ଏବଂ ତାଙ୍କ ସାଥୀମାନେ ତଥା ନମିତା ଦାସ ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରିଥିଲେ ଭକ୍ତ କବି ବଳରାମ ଦାସଙ୍କ ସମ୍ପର୍କରେ। ବିଷୟଟି ବଡ଼ ରୋଚକ ପରିସ୍ଥିତିରେ ପହଞ୍ଚିଛି। ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ଆପଣମାନେ ଶୁଣିଛନ୍ତି, ପୂର୍ବରୁ ଦେଖିଛନ୍ତି ପାଲାରେ, ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ବଳରାମ ଦାସ ଏବଂ ତାଙ୍କ ସାଥୀମାନଙ୍କ ସହିତ ଆସି ପହଞ୍ଚିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ଯମୁନା ସହିତ ତାଙ୍କର ଭେଟ ହେଇଛି। ଏ ପର୍ଯ୍ୟନ୍ତ କଥାବସ୍ତୁ ଗତି କରି ଆସିଛି ଏବଂ ପାଲା ପରିବେଷଣ କରିବେ ଆମ ଗହଣରେ ଅଛନ୍ତି ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ ଏବଂ ତାଙ୍କ ସାଥୀମାନେ। ବଳରାମ ଦାସଙ୍କର ଭାକ୍ତିକ ପରିଚୟକୁ ଆପଣ ଆଗେଇ ନେବେ, ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ପାଲା ପରିବେଷଣ କରନ୍ତୁ।
बोलो सर्वे जय जगन्नाथ स्वामी की।
ବୋଲ ଭାଇ।
ଧ୍ରୁବରେ ସିଦ୍ଧାର୍ଥଭକ୍ତିର ଲଢେଇପାଲା।
ଆଜ୍ଞା। ଲଢେଇପାଲା।
ଇଏ ଦରବାରରେ ଲଢେଇ କରିବା ପାଇଁ ଅଛନ୍ତି ନମିତା ଦାସ ମହୋଦୟା।
ମଲା, ଇଂଲଣ୍ଡ ଏବଂ ତେନ୍ଦୁଲକର ଖେଳ ହଉଥିଲା।
ଯୁଦ୍ଧଟା କେମିତି ହୁଏ ମୋ ଭଉଣୀ ଜାଣିଛ?
ଆଉ 2021 ମସିହା ତେନ୍ଦୁଲକର ନାହିଁ, ବିରାଟ ମାଇଲାଇ।
ଯୁଦ୍ଧ।
ଆରେ ଯୁଦ୍ଧ କେମିତି କରାଯାଏ ସେ କଥା କେବେ ଅନୁଭବ କରିଛ?
ନାଇଁ, ସେ ଭିତରେ ସେ ପଶି ନାହାନ୍ତି।
ଯୁଦ୍ଧ କ୍ଷେତ୍ରକୁ ତୁମେ ଜମା ଯାଇନା, ଯୁଦ୍ଧ କ୍ଷେତ୍ରଟା କେମିତି ଦେଖିନା, ଯୁଦ୍ଧ ତମେ କଣ କରିବ?
ନା। ବାସ୍।
ଧ୍ରୁବ, କଥାଟେ ମନେ ପଡେ।
ଆଜ୍ଞା। କଣ ମନେ ପଡେ?
ଭଉଣୀ ମୋର ପ୍ରସଙ୍ଗକୁ ଆଣି ରଖିଲେ
ବାସ୍।
ହଁ।
ଭକ୍ତ ବଳରାମଙ୍କ କଥା।
ହଁ।
ବାସ୍।
ବଳରାମ ମାଙ୍କ ଠାରୁ ବିଦାୟ ନେଇ ଯାଇଛନ୍ତି, ବଡ଼ଦାଣ୍ଡରେ ପହଞ୍ଚିଛନ୍ତି।
ବଡ ଦାଣ୍ଡକୁ। ବାସ୍।
ବାସ୍।
ସଙ୍ଗେ ସଙ୍ଗେ କଥା ଆସିଗଲା, ତାଙ୍କର ପ୍ରସଙ୍ଗ ଥିଲା ଭଗବାନ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ।
ହୁଁ। କରିବେ।
କଥା ଆସିଗଲା, ପୁଅରେ ଯମୁନା ବେଶିଆ ନାଚି ନାଚି ଆସୁଛି, ଇଏ ତାଙ୍କ ଉଭୟଙ୍କର ମନ କୁଆଡେ ମିଶିଗଲା, ତାଙ୍କୁ କନ୍ଦର୍ପ ଶର ମାରିଦେଲା।
ହଁ। ଇଏ ଭେଟ ହେଇଗଲେ। ବଳରାମକୁ ପାଞ୍ଚ ବାଣ ମାଇଲା କନ୍ଦମୂଳ।
ମୋ ଧନ, ତୁମେ ପାଲା ଜମା ଶିଖିନ, ପାଲା କଣ ଜାଣିନା।
ଆଜ୍ଞା।
କଣ କହୁଛ?
ମଲା, ପାଲା କୋଉଠି, ସିଏ କୋଉଠି?
ବିଦ୍ୟାକୁ ବିବାଦ କରାଯାଏ।
ଯାଏ।
ବେଶ।
ବିଦ୍ୟା ହଉଛି ବିବାଦ।
ବାସ୍।
ଯୋଉ ପାଲାରେ ବିଦ୍ୟା ନାହିଁ, ଶାସ୍ତ୍ର ନାହିଁ, ପୁଅ ଶିଖିବାର କଥା କିଛି ନାହିଁ, ସେ ପାଲାକୁ ପାଲା କୁହାଯାଏନି।
ହଁ। ନା। ସେ ପାଲାରେ ନା। କାହିଁ ବିବାଦ କରିବ ସେଠି?
କାହିଁ ଏ କଥା ମୁଁ କହିଲି ଧ୍ରୁବ?
କାରଣ? ଆଜ୍ଞା।
ଭକ୍ତ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସିଛି।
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 ଏଇଠି ମନେ ପଡ଼ିଯାଏ ବାଣପୁର ମାଟିର ପ୍ରତିଭା, ଘର ଯାହାଙ୍କର ବଡ଼କୂଳ, ବଡ଼କୂଳର ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ, ସେ ଶିକ୍ଷକତା କରନ୍ତି ଆଉ କବି ମଧ୍ୟ।
ହେଇ। ବଡ଼କୁଳୁ। ହଁ। ବା ବା।
ବାସ୍।
ସୁନ୍ଦର ପଦଟିଏ ପୁଅ ପ୍ରମାଣ ଦେଲେ, ତାଙ୍କର ନାମ ହେଉଛି ସନ୍ତୋଷ କୁମାର ନାୟକ।
ନାୟକ।
ତାହେଲେ କଣ ପଦଟା ଜାଣିବା?
କହିଲା ପ୍ରଭୁଙ୍କୁ ପାଇବା ପାଇଁ କି ଭକ୍ତି ଅଟେ ଅମୃତ, ଅଟେ ଅମୃତ, ଭକ୍ତି ବିନା ସର୍ବ ମଙ୍ଗଳ କାର୍ଯ୍ୟ ଅଟେ ବିଚ୍ୟୁତ।
ରେ କୁହ ଭକ୍ତି।
ପ୍ରଭୁଙ୍କୁ ପାଇବା ପାଇଁ ଭକ୍ତିଟା ହଉଛି ଅମୃତ ସଦୃଶ।
ମୁଖ୍ୟ।
ଭକ୍ତି।
ପୁଅରେ ଭକ୍ତି, ଯାହା ଅନ୍ତରରେ ଭକ୍ତି ନାହିଁ, ତାହା ଅନ୍ତରରେ ଭାବ ନାହିଁ, ସେ ଭଗବାନଙ୍କୁ ପାଇପାରେ ନାହିଁ।
ହଁ।
ପାଇପାରେ ନା।
ତାହେଲେ ଭକ୍ତି କଣ?
ଏଠି ବଳିଆ ବ୍ରାହ୍ମଣ ବଳରାମ ଦାସ ପହଞ୍ଚିଲେ ବଡ଼ ଦାଣ୍ଡରେ,
ବେଶ।
ବାସ୍।
ନୁହେଁ?
ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କରିବେ, ନାଚି ନାଚି ଚାଲିଛନ୍ତି।
ହଁ।
ପୁଅ ପ୍ରଶ୍ନଟି ପଚାରିଛନ୍ତି, ପ୍ରଶ୍ନଟିକୁ ଆଗ ଉତ୍ତର ଦେଇଦେବା। ଏ ଯୋଉ ବାଣ ମରା ଯାଇଛି, ଇଏ ବାଣର ନାମଟା କଣ?
ହଁ।
କଣ?
କନ୍ଦର୍ପର ପଞ୍ଚବାଣ।
ବାଣ।
ନାଇଁ, ବାଣ ମରା ହେଇନି, ତାକୁ ପଞ୍ଚବାଣ ଗ୍ରାସ କରିଛି, କେହି ବାଣ ମାରି ନାହାନ୍ତି, ସେ କହିନାହାନ୍ତି।
ହେଁ, ଆଚ୍ଛା, ପଚାରିଛନ୍ତି କନ୍ଦର୍ପର ପଞ୍ଚବାଣର ନାଁଟା କଣ?
ନା।
କଣ?
ପୁଅ କୋକଶାସ୍ତ୍ର ପ୍ରମାଣ ଦେଲେ।
ହଁ। କୋକଶାସ୍ତ୍ର।
କଲା ଅନୁମାଦନଂ ସ୍ଥାପନ ଚ ସ୍ତମ୍ଭନଂ ଶୋଷଣଂ ତଥା ସର୍ମୋହନ କାମସ୍ୟ ପଞ୍ଚବାଣ ପ୍ରକୀର୍ତ୍ତିତା। ପ୍ରଶ୍ନ, ଏଇଟା ଗୋଟେ ପ୍ରଶ୍ନ।
ଏଇଟା ପାଞ୍ଚ ସର।
ଏଇ ଏଇଟା ଗୋଟେ ପ୍ରଶ୍ନ କି?
ନାଇଁ ନାଇଁ,
ଉନ୍ମାଦନ, ସ୍ଥାପନ, ସ୍ତମ୍ଭନ, ଶୋଷଣ, ସନ୍ମୋହନ ନୁହେଁ?
ହଁ ହଁ ହଁ, ବେଶ ମୋର
ଇଏ ବାଣ ହେଲା
ବାଣ ମରା ଯାଇଛି ବା ଏ କନ୍ଦର୍ପର 5 ବାଣ।
ହେ ବାଣ
କାହିଁକି ବାଣ ମରା ଯାଇଛି ବୋଲି ମୁଁ କହୁଛି? ପ୍ରକୃତରେ ବଳିଆ ବ୍ରାହ୍ମଣ ପହଞ୍ଚିଲା ବେଳେ ତେଣେ ସଖୀମାନଙ୍କ ସଙ୍ଗରେ ଆସିଛି ଯମୁନା।
ହେ
ଜଗନ୍ନାଥଙ୍କୁ ଦର୍ଶନ କରିବାର ତାର ମଧ୍ୟ ଅଭିଳାଷ ଅଛି।
ବା
ଇଏ ବଳରାମ ଦାସ ଜଗନ୍ନାଥଙ୍କୁ ଦେଖିବ ବୋଲି ଆନନ୍ଦରେ ଆସିଛି।
ଏଣେ
ଆଗେ ଆଗେ ଚାଲିଲା ବେଳେ ପଛପଟୁ ଯମୁନା ଡାକିଲା, କହିଲା, ଓ ବ୍ରାହ୍ମଣ,
ଡାକିଲା, ହେ
କଣ
ତମେ ଟିକେ ମୋ ଆଡ଼କୁ ଆସ।
କିଏ ବ ତମେ?
ଚାହିଁଦେଲେ ଚାହିଁଦେଲେ ବ୍ରାହ୍ମଣ। ଆଜ୍ଞା, ବ୍ରାହ୍ମଣଙ୍କର ନଜର ପଡ଼ିଲା ଜଣେ ନାରୀ ଡାକୁଛନ୍ତି। ତାହେଲେ ଇଏ କିଏ ସେ, ଆର ପରିଚୟ କଣ?
ଜାଣିବା।
ବ୍ରାହ୍ମଣ ପଚାରିଲା, ତୁମେ କିଏ ସେ?
କିଏ?
ଇଏ କହିଲା, ମୁଁ ହଉଛି ଯମୁନା ବେଶ୍ୟା, ଚୋଡ଼ଙ୍ଗ ସାହିର ମୋର ସ୍ଥାନ ବା ଚୋଡ଼ଙ୍ଗ ସାହିରେ ମୁଁ ବାସ କରେ।
ଆରେ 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 ବାহ,
ଏଇଠି ବଳରାମ ଦାସଙ୍କର ଅନ୍ତରରେ କ୍ରୋଧ ଭାବ ସୃଷ୍ଟି ହେଲା।
କିରେ
ବେଶ୍ୟା ହୋଇ ତୋର ଏଡ଼େ ସାହସ,
ଏଡ଼େ ସାହସ,
ହରିଲୁ ବ୍ରାହ୍ମଣ ଗର୍ବ ଅବସ, ତୁ ମତେ ପୁଣି ମୋ ପଛପଟୁ ମତେ ଡାକୁଛୁ,
ଡାକିଲୁ
ସାମାନ୍ୟ ବେଶ୍ୟାଟା ମତେ
ଧିକ୍ ତୋର ଜୀବନକୁ। ପୁଣି ବ୍ରାହ୍ମଣ ସଙ୍ଗରେ ମିଶିବା ପାଇଁ ଚାହୁଁଛୁ ବା ବ୍ରାହ୍ମଣକୁ ପଛପଟୁ ଡାକୁଛୁ।
ନୈଷ୍ଠିକ ବ୍ରାହ୍ମଣ
ପଛରୁ ତୋର ଗୋଟେ ହିତାହିତ ଜ୍ଞାନ ନାହିଁ।
ଆଜ୍ଞା, ଇଏ ହସିଲା କିଏ ସେ ନା ଯମୁନା।
ହଁ, ଯମୁନା
କହିଲା, ତମେ ମତେ ବେଶ୍ୟା ବୋଲି କହୁଛ?
ମା। ହଁ,
ବେଶ୍ୟା ମାନେ ପ୍ରକୃତରେ ସଂସାରରେ ସତୀ।
ହେ
ଆଉ ତମେ ତ ବେଶ୍ୟା ନା ଆଉ କଣ?
ଏ
ହଁ
ସତୀ
ବେଶ୍ୟା ମୁଁ ହେଇପାରେ, କିନ୍ତୁ ବେଶ୍ୟା ମାନେ ହଉଛନ୍ତି ସଂସାରରେ ଜଣେ ଜଣେ ସତୀ।
ହଁ, ଆଉ ସତୀ ହେଇକି ସେ କୋଉଠି କୋଉଠି କୋଉ କାର୍ଯ୍ୟ କରୁଥିବେ?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ପ୍ରମାଣ ଦେଲେ, କହିଲେ ଦ୍ୱିଜବର ହେଲୁ ବାଇକି,
ଦେଲେ
ବାଇକି
ଇଏ ଦ୍ୱିଜବର ହେଲୁ ବାଇକି, ଗତ କଥା ତୋର ମନେ ନାହିଁ କି?
ବାଇକି
ଦ୍ୱିଜବର ହେଲୁ ବାଇକି, ଗତ କଥା ତୋର ମନେ ନାହିଁ କି? ଦ୍ୱିଜବର ହେଲୁ ବାଇକି।
ର ଓ ଗାଇବା ପାଇଁ ସମୟ ନାହିଁ ରେ।
ନାଇଁ
କହିଲା, ତୁ କଣ ପାଗଳ ହେଲୁ?
ହେଇ
ଇଏ ସଂସାର ମଧ୍ୟରେ ଯେତେ ବେଶ୍ୟା, ଚାରି ଯୁଗରେ ପୁଅ ବେଶ୍ୟା ମାନେ ଅଛନ୍ତି।
ହଁ
ଚାରି ଯୁଗରେ
ହଁ
ନର୍ମଦା ବେଶ୍ୟା କଥା କୁହନ୍ତୁ ପୁଅ, ଇଏ ଯମୁନା ବେଶ୍ୟା କଥା କୁହନ୍ତୁ, ଲକ୍ଷେ ହୀରା ବେଶ୍ୟା କଥା କୁହନ୍ତୁ, ଚିନ୍ତାମଣି ବେଶ୍ୟା କଥା କୁହନ୍ତୁ, ସମସ୍ତେ ଭଗବାନଙ୍କୁ ପ୍ରାପ୍ତ କରାଇବାର ମାର୍ଗ ଆଦର୍ଶ କହିଛନ୍ତି।
ହଁ ହଁ, ଲକ୍ଷେଇରା ଚିନ୍ତାମଣି। ହଁ, ଯେତେ ଅଛନ୍ତି। ବା ହଁ,
ତେଣୁକରି ଇଏ ଯମୁନା ବେଶ୍ୟା କହିଲା, ମୋ ଭଉଣୀ, ଏତେ ଦିନ ହେଲା ପାଲା ଗାଇଲାଣି, ତୁମ ପାଲାରେ ପାଠ ନାହିଁ।
କହିଲା ହେ
କଣ ପାଠ ନାହିଁ ମ ମଲା।
ନାଇଁ ନାଇଁ, ଶିଖିବାର କଥା ତୁମର କିଛି ନାହିଁ।
ନାଇଁ ହଁ ହଁ
ମୋ ଧନ, ଇଏ ବ୍ରାହ୍ମଣ କୁ କହିଲା କିଏ ସେ ନା ଯମୁନା ବେଶ୍ୟା।
ବେଶ୍ୟା
ଆପଣମାନଙ୍କର ବିଲ୍ୱ ମଙ୍ଗଳରେ କବି ବିଲ୍ୱ ମଙ୍ଗଳ ସୁନ୍ଦର ଶ୍ଲୋକଟିଏ ଲେଖିଲେ।
ଆଚ୍ଛା,
କଣ କହିଲେ?
ପ୍ରକୃତରେ ଏ ବେଶ୍ୟା ବ୍ରାହ୍ମଣକୁ କଣ କହୁଛି?
ହେ କହିଲା
କଲା ବାତୁଆ ସ୍ୱାତି ବିଚକ୍ଷଣ ଦ୍ୱିଜବର ମୂର୍ଖାପି ବର୍ଣ୍ଣାଧମ ଉଲ୍ୟାସୋପି ନାୟପି ଦ୍ୱିଜବର ସହିତଂ ଖଳ ନାସ୍ତି ପ୍ରବୀରା।
ହଁ ହଁ, ଫଳ ନାସ୍ତି ପ୍ରବୀରା।
ବାତୁଆ ସ୍ୱାତି ବିଚକ୍ଷଣ ଦ୍ୱିଜବର ମୂର୍ଖାପି ବର୍ଣ୍ଣାଧମ।
ଦ୍ୱିଜବର ଧମ ହେ ବେଶ୍ୟା
କହୁଛି ବ୍ରାହ୍ମଣକୁ କେସନା ଯମୁନା ବେଶ୍ୟା। କହିଲା, ତୁମେ ମୂର୍ଖ ଭଳିଆ କଥା କହୁଛ,
କଣ ମୁଁ ନୈଷ୍ଠିକ ବ୍ରାହ୍ମଣ ମୂର୍ଖ
ମଲା।
ତୁମେ ମୂର୍ଖ ଭଳିଆ କଥା କହୁଛ।
ହଁ,
ଇଏ ଜଗତ ଭିତରେ ସଂସାର ମଧ୍ୟରେ ନରେଇବ ବାତେଇବ ଲତେଇବ ଯମେ ବେଶ୍ୟାଣୀ ସର୍ବଂ ଉଚ୍ଚ।
ହେ ହଁ
ସଂସାରରେ ଯେତେ ଆମେ ବାସ କରିଛେ ବେଶ୍ୟାଣୀ ସର୍ବଂ ଉଚ୍ଚ।
ସବୁଠାରୁ ବା
ଏମାନେ
ବିଲ୍ୱମଙ୍ଗଳ କହିଲେ, ବିଲ୍ୱମଙ୍ଗଳରେ କହିଲେ ସବୁଠାରୁ ବେଶ୍ୟାଙ୍କର ସ୍ଥାନ ହଉଛି ଉଚ୍ଚରେ।
ଉଚ୍ଚରେ
ଇଏ ବଳିଆ ବ୍ରାହ୍ମଣ କହିଲା, ବଳିଆ ବ୍ରାହ୍ମଣ କହିଲା, ହେ ବେଶ୍ୟା, ତୁମେ ଏଡ଼େ ଗର୍ବ କରୁଛ।
ହଁ ହେ ଗର୍ବୀ
ଉଭୟଙ୍କର କଥୋପକଥନ ବେଳେ ଅପେକ୍ଷା ଚାହିଁଥିଲେ ସ୍ୱର୍ଗ ପୃଷ୍ଠରେ ଅନତି ଦୂରରେ ଚାହିଁଥିଲେ
ଏତିକି ବେଳେ ଯମ ଏବଂ କଳି
ହେ
ଯମ ଏବଂ କଳି।
କଳି
କଳି
କହିଲେ ଏଇଟା ହଉଛି ଠିକ ସମୟ,
ସୁବର୍ଣ୍ଣ ସୁଯୋଗ।
ସମୟ ହଁ
ଏଇ ସମୟରେ ଆମେ ଆମର କାର୍ଯ୍ୟକୁ ହାସଲ କରିବା।
କରିବା କଣ କଲେ?
କଲେ କଣ ନା ଯମରାଜା ସ୍ମରଣ କଲେ କାହାକୁ ନା କନ୍ଦର୍ପକୁ।
କନ୍ଦର୍ପକୁ।
ପୁଅ କନ୍ଦର୍ପ ଆସୁଛନ୍ତି।
ହଁ ହଁ
ଏତିକି ବେଳେ କୁମାର ସମ୍ଭବ ମହାକାବ୍ୟ କବି ହେଲେ କାଳିଦାସ।
ହଁ କାଳିଦାସ।
ଆଉ ଗୋଟେ ଶ୍ଲୋକ ରଖିଲେ, ଧାଡ଼ିଏ ଗାଇବା, ବେଶୀ ଗାଇବା ପାଇଁ
ହୁଁ
ଧାଡ଼ି ବେଶୀ ନୁହଁ,
ସମୟ ନାହିଁ।
ନାଇଁ ନାଇଁ
ଯେତିକି ଦରକାର।
କହିଲା ଅତସହ ଲଳିତା ଯୋଷିତ ଭ୍ରୁଲତା ଚାରୁ ଶୃଙ୍ଗ ରତି ବଳୟ ପଦାଙ୍କେ ଚାପ ମାଶ୍ଚର୍ଯ୍ୟ କଣ୍ଠ ସହଚର ମଧ୍ୟସ୍ଥ ନ୍ୟସ୍ତ ସୀତାଙ୍କୁରସ୍ତୁ ଶତମଖ ମଧ୍ୟସ୍ଥତେ ପ୍ରାଞ୍ଜଳି ପୁଷ୍ପ ଭମ୍ୟ।
ତସ ଲଳିତା ଯୋଷିତି ଭ୍ରୁଲତା ଚାରୁ ଶୃଙ୍ଗ, ଇଏ ଲଳିତା ମାନଙ୍କର ନାରୀ ମାନଙ୍କର ପୁଅରେ ଯେଉଁଛନ୍ତି ନାୟକ କନ୍ଦର୍ପ ସୁନ୍ଦର ଫୁଲସରକୁ ହସ୍ତରେ ଧାରଣ କରି ପହଞ୍ଚିଗଲେ ଯମଙ୍କ ନିକଟରେ। କହିଲେ, ଡାକିବାର ଅଭିପ୍ରାୟ ପ୍ରକାଶ।
ହେ ଯମରାଜା, କହନ୍ତୁ କାହିଁକି ମତେ ଡାକିଲେ?
ଚନ୍ଦ୍ରଭାଗ୍ୟା ଭାଗା କାବ୍ୟରେ ରାଧାନାଥ ରାୟ ପ୍ରମାଣ ଦେଲେ। କହିଲା, ଯେ ଯେତେ ତେଜସ୍ୱୀ ତା ତେଜ ମତେ ଇଏ ଅଛଇ ଜଣା, ଇଏ ଫୁଲ ସର ଆଗେ ପଡ଼ିଲେ ବୋଧେ ହୋଇବ। ଯେ ଯେତେ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା, ମୁଁ କଣ କରିବି ଆଗ ସେ କଥା କୁହନ୍ତୁ। ଯମରାଜା କହିଲେ, ଏଇ ଯୋଉ ଦୁଇ ଜଣଙ୍କୁ ଦେଖୁଛ, ଜଣେ ଯୁବକ ଆଉ ଜଣେ ଯୁବତୀ, ଇଏ ଦୁଇ ଜଣଙ୍କର ମନଟା କେମିତି ମିଶିବ?
ଆଉ ଜଣେ ଯୁବତୀ।
ତୁମେ ବର୍ତ୍ତମାନ ପଞ୍ଚଶର ପ୍ରହାର କର।
କର।
ପରେ ଅନେକ ଶ୍ଲୋକ ୟା ଭିତରେ ଅଛି, ଗାଇବା ପାଇଁ ସମୟ ନାହିଁ।
ନାଇଁ ନାଇଁ,
ଦିନେ ଏକ ଭୋଗି ଦୟଞ୍ଚ ଏ ଶ୍ଲୋକକୁ ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ତେଣୁକରି କନ୍ଦର୍ପ ଶର ପ୍ରହାର କଲା।
କଲା।
ଯେତେବେଳେ ଶରଟା ପ୍ରହାର କଲା, ବାପା କଣ ହେଲା ନା, ଏ ବଳରାମ ଦାସ ଯୋଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଉଥିଲା, ମନଟା ଯମୁନା ବେଶ୍ୟାଡ଼ିକି ଟାଣି ହେଇଗଲା।
ଟାଣିଗଲା।
ପୁଅରେ କହିଲା କଣ? ଆପଣମାନଙ୍କର ଗଦାଧର ସିଂ ସାମନ୍ତ ସୁନ୍ଦର ପଦୁଟିଏ ଲେଖିଲେ।
ପଦେ ପଦେ।
ସେଇ ଗଦାଧର ସିଂ ସାମନ୍ତଙ୍କର ଗୋଟାଏ ପଦ ଗାଇବା।
ଗାଇବା।
କଣ? ଇଏ ଯମୁନା ବେଶ୍ୟାକୁ କହୁଛି କିଏ ସେନା? ବଳରାମ ଦାସ।
ଦାସ।
କହିଲା, ବାରି ଜାଖି କଟାକ୍ଷେ ଦେଲୁ ହାଣିରେ, ବାରି ଜାଖି କଟାକ୍ଷେ ଦେଲୁ ହାଣିରେ, ଏ ସୁନ୍ଦରୀ ମନ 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 ସଉଦା ନେଲୁ ମୋର କିଣିରେ, ବାରି
ବାରି ଚାଖି କଟାକ୍ଷେ ଦେଲୁ ହାଣିରେ,
ବାରି ଜାଖି କଟାକ୍ଷେ ଦେଲୁ ହାଣିରେ, ମନ ସଉଦାଟା ତୁମର କିଣି ନେଇଗଲୁ। ଇଏ କାଳିଆକୁ ଭୁଲି ଗଲି, ତୋ ପ୍ରେମରେ ମୁଁ ପଡ଼ିଲି।
ଏ କାଳିଆକୁ ଭୁଲି ଗଲି, ତୋ ପ୍ରେମରେ ମୁଁ ପଡ଼ିଲି।
କାଳିଆକୁ ଭୁଲି ଗଲି, କାଳିଆକୁ ଭୁଲି ଗଲି, ତୋ ପ୍ରେମରେ ମୁଁ ପଡ଼ିଲି। କାଳିଆକୁ ଭୁଲି ଗଲି, ତୋ ପ୍ରେମରେ ମୁଁ ପଡ଼ିଲି।
କାଳିଆକୁ ଭୁଲି ଗଲି, ତୋ ପ୍ରେମରେ ମୁଁ ପଡ଼ିଲି।
ବାଇଆ କରିଲା ମତେ ଲମ୍ବା କଲି ନାଲି ଝିଲି,
ବାଇଆ କରିଲା ମତେ ଲମ୍ବା କଲି ନାଲି ଝିଲି।
ଏ ସଖୀ ସଖୀରେ, ତୋ କୋଳକୁ, ତୋ କୋଳକୁ, ତୋ କୋଳକୁ ନିଅ ମତେ ଟାଣିରେ, ବାରି ଚାକି କଟାକ୍ଷେ ଦେଲୁ ମନ ସଉଦା ନେଲୁ ମୋର କିଣିରେ।
ହାଣିରେ,
ଉଭୟଙ୍କର ମନଟା ବାପା ମିଶିଗଲା।
ଏଇଟା ଚଉପଦୀ ଗଲା।
ଏ ଧନ, ବଳରାମ ଦାସ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଥିଲା, ମନଟା ସିନା ମିଶିଛି, ତଥାପି ଏ ତୁଣ୍ଡ କହୁଛି।
ଆସିଥିଲା।
କହୁଛି।
କହିଲା, ତମେ ଯଦି, ମୁଁ ଯଦି ତମ ସାଙ୍ଗରେ ଯିବି, ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି।
ଆସିଥିଲି।
ଯମୁନା ବେଶ୍ୟା କହିଲା, ମୁଁ ତୁମକୁ ଦେଖେଇଦେବି ଜଗନ୍ନାଥ, ତମେ ମୋ ସଙ୍ଗରେ ଆସ, ଜଗନ୍ନାଥଙ୍କୁ ମୁଁ ତୁମକୁ ଦେଖେଇଦେବି।
ମୋ ବୋଉ ଟଙ୍କାଟେ ଦେଇକି ପଠେଇଛି। କଣ, ମୁଁ ଏଠି ଜଗନ୍ନାଥ ଦେଖିବି, ତମ ସାଥିରେ ଗଲେ ଦେଖିବି?
ମୋ ଘରେ ମୁଁ ତୁମକୁ ଜଗନ୍ନାଥ ଦେଖେଇବି।
ଘରେ?
ହଁ।
ତମ ଘରେ?
ହଁ।
କହିପାରିବ?
ନିଶ୍ଚୟ।
ତାହେଲେ କହନ୍ତୁ ଆଉ।
ଆଜ୍ଞା, ଯମୁନା ବେଶ୍ୟା ବଳରାମଙ୍କର ହସ୍ତକୁ ଧରିଲା।
ଧରିଲା।
ପୁଅରେ ନେଇଯାଉଛି ସଙ୍ଗରେ କୋଉଠିକି?
ଆସ, ଜଗନ୍ନାଥ ଦେଖିବ।
ନିଜର ଆଶ୍ରମକୁ ବା ନିଜର ଗୃହକୁ ନେଇଯାଉଛି, କୁଟୀରକୁ ନେଇଯାଉଛି।
ବାସ୍।
ଏଣେ ପଞ୍ଚଶର ପ୍ରହାର କରିଛି କନ୍ଦର୍ପ। ଶଳାପି ପଞ୍ଚଶର ପ୍ରହାର କଲା ମାର ମାର ଯେ କି କନ୍ଦର୍ପ ପଞ୍ଚଶରକୁ ପ୍ରହାର କରିଛି।
କରିଛି।
ଯମୁନା ବେଶ୍ୟା କବଳରେ କବଳାୟିତ ହୋଇ ପହଞ୍ଚି ଯାଇଛି ଚୋଡ଼ଙ୍ଗ ସାହିରେ ବଳରାମ ବ୍ରାହ୍ମଣ।
ହୋଇ
ବଳରାମ ଦାସ ଯେତେବେଳେ ପହଞ୍ଚି ଗଲେ, ପଚାରୁଛନ୍ତି, ଇଏ ମତେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରେଇବ।
ଗଲେ।
ଡାକିକି ଆଣିଲ ଦେଖା।
ଯମୁନା ବେଶ୍ୟା କହିଲା, ହେ ମହିଦେବ ଆସ ଦର୍ଶନ କରିବ, ହେ ମହିଦେବ ଆସ ଦର୍ଶନ କରିବ, ହେ ମହିଦେବ ଆସ ଦର୍ଶନ କରିବ। ତ୍ରିଦେବ ଛନ୍ତି ମୋ ଘରେ ନୀଳା ଚଳେ କିମ୍ପା
ଯିବ, ନୀଳା ଚଳେ କିମ୍ପା ଯିବ।
ହେ ମହିଦେବ ଆସ ଆସ, ତୁମେ ମୋ ଘରେ ଦର୍ଶନ କରିବ।
କରିବ।
କାହାକୁ? କହିଲା, ବ୍ରହ୍ମା ଯେ ଚତୁରାନନ ଚତୁରୀ ଅଟେ ମୋ
ନାମ, ଚତୁରୀ ଅଟେ ମୋ ନାମ।
କରନ୍ତି, ସେ ସୃଷ୍ଟି ସର୍ଜନା କରନ୍ତି।
କରନ୍ତି, କରନ୍ତି।
ମୁସୁ ତାସୁ ତ ସମ୍ଭବ, ମୁସୁ ତାସୁ।
ବୁଆ ବୁଆରେ କି ମାଡ!
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ମୁଁ ଦେଖେଇଦେବି, ତୁମ ମୋ ସଙ୍ଗରେ ଆସ।
ତାହେଲେ ଦେଖା ବର୍ତ୍ତମାନ, ନ ଦେଖେଇଲେ ମୁଁ ତ କୁଟୀରକୁ ଯିବିନି।
ଗୃହରେ ପହଞ୍ଚିଗଲା କିଏ ସେନା ବଳରାମ ଦାସ। କହିଲେ ସୁନ୍ଦରୀ, ତୁମେ କହିଥିଲ ଜଗନ୍ନାଥଙ୍କୁ ଦେଖେଇବା ପାଇଁ, ବର୍ତ୍ତମାନ ଶ୍ରୀମନ୍ଦିର କୋଉଠି, ଜଗନ୍ନାଥ କୋଉଠି ଅଛନ୍ତି ମତେ ଦେଖେଇ ଦିଅ।
ଛାଡ଼ିକି ଆଇଲି, ତମେ ବର୍ତ୍ତମାନ ଜଗନ୍ନାଥ କୋଉଠି ଅଛନ୍ତି ଦେଖା।
ପୁଅରେ କବୀର ଦାସ ସୁନ୍ଦର ପଦୁଟିଏ ଲେଖିଲେ। କଣ କହିଲେ? ୟା ଘଟ ଭିତରେ ସାତ ସମୁଦର, ୟା ଘଟ ଭିତରେ ସାତ ସମୁଦର, ଏହି ମେ ନଦୀ ନା, ୟା ଘଟ ଭିତରେ ଚନ୍ଦ୍ର ସୂର୍ଯ୍ୟ ହେ, ୟା ନୌ ଲୋକ ଘଟ ତାର, ୟା ନୌ ଲୋକ ଘଟ ତାର। ଶ୍ରୀମନ୍ଦିରକୁ ଦେଖେଇବ। ଯମୁନା ବେଶ୍ୟା ବଳରାମ ଆଗରେ ଠିଆ ହେଇଗଲା।
ଜଗନ୍ନାଥଙ୍କୁ ଦେଖା।
ଏ ପୁଅ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସେ ଦର୍ଶନ କରେଇବ।
ମୁଁ ଯାଇଥିଲେ ଦେଖିଥାନ୍ତି।
କହିଲା ଏ ଶରୀର ଭିତରେ ସବୁ ଅଛି।
କଣ ଏଇ ଶରୀର ଭିତରେ ଜଗନ୍ନାଥ, ବଡ ଦେଉଳ, ବଳଭଦ୍ର ସୁଭଦ୍ରା ସବୁ ଅଛନ୍ତି?
ହଁ ହଁ, ସମସ୍ତେ ଅଛନ୍ତି
ଗୋଟିଏ ଗୋଟିଏ ଦେଖା, ତାପରେ ଯିବି।
ଆଜ୍ଞା। ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଯମୁନା ବେଶ୍ୟା ସଙ୍ଗରେ ବଳରାମ ଦାସ ପହଞ୍ଚି ଆଜ୍ଞା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ଠିଆ ହେଇଛି।
ବଳିଆ।
ଇଏ ଚତୁରୀ ନାରୀ କଲା କଣ?
ଜାଣିବା
ପୁଅ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ କଲମ କଲେ।
କଣ କହିଲେ?
କଲେ ବଡ଼ ଦେଉଳ ବୋଲି ଯାହା ଅଟଇ ମୋହର କାୟା, ଅଟଇ ଶରୀର ରୂପୀ ଶ୍ରୀମନ୍ଦିରରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରେଇଛି। ପୁଅ ତା ମାଧ୍ୟମରେ କିଏ ସେନା ଯମୁନା ବେଶ୍ୟା, ଯମୁନା ବେଶ୍ୟା ନିକଟରେ ରହିଯାଇଛନ୍ତି ପୁଅ ଚୋଡ଼ଙ୍ଗ ସାହିରେ ବଳରାମ ଦାସ।
ବେଶ୍ୟା ବଳରାମ ଦାସ।
ଏଣେ ସଙ୍ଗରେ ଯୋଉ ସାଥୀମାନେ ଆସିଥିଲେ ସମସ୍ତେ ଫେରି ଯାଇଛନ୍ତି ବିଷ୍ଣୁ ଦାସପୁରକୁ।
ହଁ, ପୁରକୁ
ମା ପଚାରିଲେ ମୋ ପୁଅ ଗଲା କୁଆଡ଼େ?
ତମ
ମୋ ଜ୍ଞାନୀ ବାପା ମାନେ, ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ, ସିଏ ସମସ୍ତେ ନୀରବ ରହିଛନ୍ତି।
ହଁ,
ମା ଆଗରେ କଥା କହିଲେ ମା ମନ ଦୁଃଖ ହବ।
ଭାଇ କହନି, ଖରାପ ଭାବିବ
ଇଏ ଅପେକ୍ଷା କରିଛନ୍ତି, ମା ଉତ୍ତର ମିଳୁନାହିଁ।
ନା।
ତେଣେ ସୋମନାଥ ଦାସ ସମ୍ଭାଳି ନପାରି ନିଜର ପୁଅକୁ ଖୋଜିବା ପାଇଁ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି। ବଡ଼ଦାଣ୍ଡରେ ବଳରାମ ବଳରାମ ଡାକିଲା ବେଳେ ସମସ୍ତ ପଣ୍ଡା ପୁଅମାନେ ଇଏ ବଳରାମ ଦାସଙ୍କର ପିତା ସୋମନାଥ ଦାସଙ୍କୁ ଧିକ୍କାର କଲେ।
ବଳିଆ ଛି
କହିଲେ ତୁମର ପୁତ୍ର ଚୋଡ଼ଙ୍ଗ ସାହିରେ ଯମୁନା ବେଶ୍ୟା ନିକଟରେ ଅଛି।
ବା
ଆଜ୍ଞା ଇଏ ପିତାଙ୍କର ମନ ନୟନରୁ ଧାର ଧାର ହୋଇ ଲୋତକର ଶ୍ରାବଣୀ ଝରୁଛି। ଧ୍ରୁବରେ ଇଏ କୋଟିଏ ଜନ୍ମ ଗୋଟାଏ ନର୍କରୁ ଉଦ୍ଧାର କରିବା ପାଇଁ ସନ୍ତାନଙ୍କୁ ଜନ୍ମ କରିଥାନ୍ତି ପିତା ଏବଂ ମାତା।
ଆଜ୍ଞା, କେବଳ ଗୋଟିଏ ପୁଅ ଦରକାର ମାତା, କିନ୍ତୁ
ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ। ସେଇ ପୁତ୍ର ଯଦି କୁପୁତ୍ର ହୋଇଲା କୋଟି ନରକକୁ ଟାଣେ।
କୋଟି ନରକ
ଗୋଟାଏ ନର୍କରୁ ଉଦ୍ଧାର କରିବା ପାଇଁ ସମସ୍ତେ ପୁତ୍ର ମାନସିକ କରୁଥିଲା ବେଳେ ସେଇ ପୁତ୍ର ଆଜି କୁପୁତ୍ର ହେଇଛି। ଗୋଟାଏ ନର୍କରୁ ପୁଅ ଉଦ୍ଧାର କରେ ଧ୍ରୁବ, ଆଉ ଯେତିକି ନର୍କ ରହିଲା ସେଥିରୁ ଉଦ୍ଧାର କରିବ କିଏ?
ହେଲେ ଆଜ୍ଞା
ସେ ଅନେକ କଥା, ସମୟ ପୁଅ ହେଇଯାଉଛି, ସିଆଡ଼ିକି ମୁଁ ଯାଉନି।
ଆପଣ ଜାଣିଥିବେ ନା କାହିଁ କହିଲେ ନାଇଁ
ଏଣେ ପିତା ପହଞ୍ଚି ଯାଇଛନ୍ତି ଚୋଡ଼ଙ୍ଗ ସାହିରେ ଯମୁନା ବେଶ୍ୟା ଦରବାରରେ।
ଖୋଜୁଛନ୍ତି ବଳିଆ
ବଳରାମ ବଳରାମ ବୋଲି ଯେତେ ଡାକୁଛନ୍ତି କେହି ଶୁଣୁନାହାନ୍ତି।
ଏ ମଧ୍ୟ
ଏ ଡାକଟା ଯାଇ ଯମୁନା ବେଶ୍ୟାର କର୍ଣ୍ଣରେ ବାଜିଲା। ସଖୀମାନେ ଯାଇ କହିଲେ।
ଏ
ଏଣେ ଯମୁନା ବେଶ୍ୟା ବାହାରି ଆସିଛନ୍ତି, ଦ୍ୱାର ଦେଶରେ ବୃଦ୍ଧ ଡାକୁଛନ୍ତି। ତାଙ୍କ ଅନ୍ତରରେ କ୍ରୋଧ ଭାବ ସୃଷ୍ଟି ହେଲା। ଯମୁନା ବେଶ୍ୟା କଲେ କଣ?
କଣ
କଲା ଧରିଣ ସମାର୍ଜନୀ, ଧରିଲା ସମାର୍ଜନୀ, ପ୍ରହାର କଲା କାହାକୁ ନା ସୋମନାଥ ଦାସଙ୍କୁ।
ଏ ସୋମନାଥ
ସୋମନାଥ ଦାସଙ୍କର ମସ୍ତକରୁ ଧାର ଧାର ହୋଇ ରୁଧିର ଝରି ଯାଉଛି। ବଡ଼ ଦାଣ୍ଡରେ କାନ୍ଦି କାନ୍ଦି ଯାଉଛନ୍ତି।
ଖଇରେ ଜଗା
କହିଲା ହେ ଜଗା, କାହିଁକି ତୁମର କୋଳକୁ ଶୂନ୍ୟ କରିଦେଲୁ? ଆଜ୍ଞା କାନ୍ଦୁଛନ୍ତି ଜଗ ବଳରାମ ଦାସ ସୋମନାଥ ଦାସ। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ। ମୋ ଭଉଣୀ ମତେ ତ ପ୍ରଶ୍ନଟିଏ ପଚାରିଲ, ତୁମ ପାଇଁ ଗୋଟାଏ ପ୍ରସଙ୍ଗ ମୁଁ ରଖୁଛି।
ଗୋଟା ଭଲ ବମ
ଏ ଭଲ ବମ କିଛି ଆବଶ୍ୟକ ନାହିଁ ମ। ଭଲ ବମ, ଭଲ ବମ କୋଉଠି ଅଛି କି? ଇଏ ବମ ପକେଇଲେ ମୋ ଭଉଣୀ କ'ଣ ତାକୁ ନିଜେ ଧାରଣ କଲା ଭଳିଆ ଶକ୍ତି ଅଛି? ଛୋଟିଆ ପ୍ରଶ୍ନଟିଏ ପଚାରୁଛି, ପ୍ରକୃତରେ ଜଗନ୍ନାଥଙ୍କର କେଉଁ ରୂପକୁ ଦର୍ଶନ କଲେ ଆମର ଆଉ ପୁନର୍ଜନ୍ମ ନାହିଁ? ସେଇ କଥା ଆସିଲେ ମୋ ନମିତା ଭଉଣୀ କହିବେ। ଆଜ୍ଞା, କାନ୍ଦି କାନ୍ଦି ଚାଲି ଯାଉଛନ୍ତି ସୋମନାଥ ଦାସ। କହିଲା, କାଗେ କହିବି ଅନ୍ତର ବେଦନା, ତୁମେ ଏକା ମୋର ସାକ୍ଷୀ ପ୍ରଭୁ ସବୁ ଅଛ ପରା ଦେଖି ମାରଣ ତାରଣ ଆହେ ନାରାୟଣ, ଭୁଜ ଅଛ ଟେକି ଆହେ ନୀଳାଚଳ ଚନ୍ଦ୍ରମା ଅଚଳ, ଆହେ ନୀଳାଚଳ ଚନ୍ଦ୍ରମା ଅଚଳ, ପାରିବନି ପ୍ରଭୁ ସବୁ ଅଛ ପରା ଚକାଆଖି। ଘେନି ନୟନରୁ ପରା ଲୋତକ ଝରଇ ଭଗବାନକୁ ଡାକି ଡାକି ପହଞ୍ଚି ଯାଇଛନ୍ତି ନିଜର ଗ୍ରାମରେ। କିଏ ସିନା ବଳ ସୋମନାଥ ଦାସ।
ଦାସ।
କହିଲା, ସୃଷ୍ଟିତା ମାଟି ପିଣ୍ଡୁଳା, ଇଏ ସୃଷ୍ଟିତା ମାଟି ପିଣ୍ଡୁଳା, ସ୍ରଷ୍ଟା କୁମ୍ଭାର।
ପିଣ୍ଡୁଳା,
ବାह ବାହ ବାହ।
ଧନରେ ଇଏ ଭାଙ୍ଗିବା ଗଢ଼ିବା ତାର ଲୀଳା ତାହାର, ଭାଙ୍ଗିବା ଗଢ଼ିବା ସିନା ଲୀଳା ତାହାର। ସୃଷ୍ଟିତା ମାଟି ପିଣ୍ଡୁଳା, ସ୍ରଷ୍ଟା କୁମ୍ଭାର, ଭାଙ୍ଗିବା ଗଢ଼ିବା ସିନା ଲୀଳା ତାହାର, ଭାଙ୍ଗିବା ଗଢ଼ିବା ଲୀଳା ତାହାର। ମାଟି ପିଣ୍ଡୁଳାକୁ ନେଇ ହାଣ୍ଡି ମାଠିଆ ଗଢ଼ଇ,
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 ଯତନେ ଗଢ଼ିଛି ସେହି
ଯତନେ ଗଢ଼ିଛି
ସ୍ରଷ୍ଟା କୁମ୍ଭାର। ସୃଷ୍ଟିତା ମାଟି ପିଣ୍ଡୁଳା ସ୍ରଷ୍ଟା।
ଲଢ଼େଇ ପାଲାରେ ଦେଖୁଛନ୍ତି ପାଲା ଭକ୍ତ ବଳରାମ ଦାସ। ଭକ୍ତ ବଳରାମ ଦାସଙ୍କ ସମ୍ପର୍କରେ ବଡ଼ ରୋଚକ ପରିସ୍ଥିତିରେ କଥାଟିକୁ ନେଇଛନ୍ତି ଆମର ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ। ସେଇଥିପାଇଁ ଶ୍ରଦ୍ଧାଞ୍ଜଳି, ମୁଁ ତୁମକୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆପଣ ତତ୍ତ୍ୱରେ ଜଗନ୍ନାଥଙ୍କୁ କଥା କହିବା ସହିତ ବଳରାମଙ୍କର ତାତ୍ତ୍ୱିକତାରେ ବେଦାନ୍ତ କିଭଳି କହିଛନ୍ତି ସେ ପ୍ରସଙ୍ଗକୁ ଉତ୍ଥାପନ କରିବା ସହିତ ଆପଣ ବାଲିରଥକୁ ଆସନ୍ତୁ ଏବଂ ରଥଯାତ୍ରାରେ ପ୍ରବିଷ୍ଟ ହେଉଛନ୍ତି ବଳରାମ ଦାସ ଏବଂ ବାଲିରଥ ନିର୍ମାଣ କରୁଛନ୍ତି, ସେ ପର୍ଯ୍ୟନ୍ତ କଥାବସ୍ତୁକୁ ନେବେ। ବର୍ତ୍ତମାନ ଅନୁରୋଧ କରୁଛି ନମିତା ଦାସ ଏବଂ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବା ପାଇଁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ସମ୍ମାନାସ୍ପଦ ମୋର ବିଶ୍ୱବାସୀଗଣ ତଥା ଜ୍ଞାନୀ ଗୁଣୀ ବୀର ପୁଙ୍ଗବ ମାନେ, ମୋ ମା ମାନେ ଲୋ, ଲକ୍ଷ୍ୟ ଦେବେ।
ଆଜ୍ଞା। ଆଜ୍ଞା। ହଁ ହଁ। ହଁ ହଁ। ହଁ ହଁ। କ'ଣ?
ସିଦ୍ଧାର୍ଥଭକ୍ତି ଦରବାରର ସୁନ୍ଦର ପ୍ରାୟୋଜିତ କାର୍ଯ୍ୟକ୍ରମ ଲଢେଇପାଲାରେ ଆପଣମାନେ ଦେଖୁଛନ୍ତି ଆଜ୍ଞା, ଦୁଇ ଜଣ ପ୍ରତିଦ୍ୱନ୍ଦିତା ହିସାବରେ ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଏ ଭକ୍ତ ବଳରାମ ଦାସଙ୍କର ଭାକ୍ତିକ କଥାକୁ ଆଲୋଚନାର କେନ୍ଦ୍ରବିନ୍ଦୁ ରଖିଛନ୍ତି।
ଆଜ୍ଞା। ଆଜ୍ଞା। ହଁ। ହଁ ହଁ। ବାବା ମିଡଲ ଇଷ୍ଟର୍ନ।
ସାହୁ।
ଆଜ୍ଞା।
ପାଲା।
ପାଲା ପିଆଲେ ପାଲା।
ଇୟା ନା ପାଲା? ହଁ।
ଓ।
ବାବାରେ ପାଲା।
ଆରେ କେ?
ହଉ ନାନୀ।
ହଁ।
ଆଏ ମତେ ଯୁଦ୍ଧ ଜଣା ନାହିଁ।
ନା।
ତମେ ପରା କୁମାର ସମ୍ଭବମ କାବ୍ୟର କାଳିଦାସଙ୍କର ଲେଖା ଗାଇଲ।
ହଁ।
ଶେଷରେ ଲେଖା ହେଇଛି ପ୍ରାଞ୍ଜଳି ପୁଷ୍ପ ଧନ୍ୟ।
ଏ
ବହି ଦେଖ, ବହି ଦେଖ, ପାଠ ପଢ।
ହଁ।
ତାପରେ ପାଲା ଗାଅ ହେ।
ଏ।
ପ୍ରାଞ୍ଜଳି ପୁଷ୍ପ ଧନୁଆ।
ଧନୁଆ।
ଅର୍ଥ କନ୍ଦର୍ପ।
ହଁ।
କନ୍ଦର୍ପର ଅନ୍ୟ ନାମ ହଉଛି ପୁଷ୍ପ ଧନୁଆ।
ଧନୁଆ।
କୁଆଡେ ପାଠ, ତମେ କୁଆଡେ?
ଆ ବ୍ରାହ୍ମଣିଆ ଲୋକ ଗୁଆ ଘିଅ ଖାଉଛନ୍ତି।
ର ନାଇଁ ଆଜ୍ଞା।
ହଁ ହଁ।
ପାଲା ହଉଛି କଣ?
କଣ?
ଆସନ୍ତୁ ଆଜ୍ଞା ମାନେ, ଆପଣମାନଙ୍କ ନିକଟରେ ଗୋଟାଏ ଧାଡି କହି ରଖେ।
କଣ?
କିରେ ସାହୁ?
ଆଜ୍ଞା।
ମୁଁ ଆପଣମାନଙ୍କ ନିକଟରେ ଆଜ୍ଞା ମାନେ ଦର୍ଶେଇଛି।
ହଁ।
ବଳିଆ ଆଉ ଯମୁନା ଦି ଜଣଙ୍କର କଥୋପକଥନ ହେବା ଭିତରେ କନ୍ଦର୍ପ ପ୍ରହାର କରିଛି।
ହଁ। ବାସେ।
ୟା ପରର କଥା ଶନି ଯମ ଏବଂ ଆଜ୍ଞା କଳି।
ହଁ। କଳି।
କାହିଁକି?
କାହିଁକି କହୁଛୁ?
କନ୍ଦର୍ପର ମୈତ୍ର ପରା କଳି।
ହଁ।
ଯଦି ଆଜ୍ଞା ଦି ମୈତ୍ର ସାଙ୍ଗ ହେଇଛନ୍ତି, ଜଣେ ଏଠିକି ଆସିଲା କେମିତି?
କେମିତି ଆସିଲା?
ମୂଳକୁ ଧର ହେ ନାନୀ।
ହଁ।
ଆସନ୍ତୁ ଆଜ୍ଞା।
ଆରେ ରେ ରେ।
ହଉ।
ହଁ।
ଆଜ୍ଞା।
ବୋଲ।
ବଳରାମ ଦାସଙ୍କର ବାପା ସୋମନାଥ ଦାସ ଯେତେବେଳେ ପୁଅକୁ ଖୋଜିବା ପାଇଁ ଚୋଡ଼ଙ୍ଗ ସାହିରେ ଖୋଜି ଖୋଜି ଯାଉଛନ୍ତି।
ଆଜ୍ଞା। ଦାସ। ଆଜ୍ଞା। ହୁଁ। ବେଶ।
ଆସନ୍ତୁ ଆଜ୍ଞା, ଗୋଟାଏ ପଦ ଗାଇବି।
କଣ?
ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର କାଳଜୟୀ କୃତିରୁ ଗୋଟାଏ ପଦ।
ଆଜ୍ଞା ଆଜ୍ଞା, ଆଣନ୍ତୁ। ଆଜ୍ଞା।
ସେ କଣ ଡାକିଲେ?
କଣ?
କହିଲେ ବଳିଆ ବଳିଆ ଡାକୁଛି ଆମ ଜମି ହଳିଆ, ଜମି
ଛି। ଡାକୁଛି।
ଆମ ଜମି ହଳିଆ, ବିଷାଦ ଅନ୍ତର କରନା, ଆସ ନବ ଛଇଆ। ଡାକି ଡାକି ଆସିବା ଭିତରେ ଯମୁନା ସମ୍ବାଦ ଦେଇ ଦେଇଛି।
ହଁ ହଁ।
ବଳରାମ ଦାସ କହିଲେ, ଆଏ ଯମୁନା, କିଏ କାହିଁକି ମତେ ମୋ ନାଁ ଧରିକି ଡାକିବ?
ହଁ ହଁ। ଡାକୁଛନ୍ତି ପରା।
ଯଦି ସିଏ ପରିଚୟ ଦଉଛନ୍ତି ମୋ ବାପର ବୋଲି କହୁଛ।
ହଁ ହଁ।
ନାଇଁ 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 ନାଇଁ, ସିଏ ମୋ ବାପା ନୁହଁ।
ଏ ନାଇଁ, ତମ ବାପା ସିଏ।
ସିଏ ଆମ ଜମିର ହଳିଆ। ତମେ ଦୁଃଖ କର ନା, ଆସ।
ଆସ।
ଆଜ୍ଞା, ଦି ଜଣଙ୍କର ଯୁକ୍ତି ପ୍ରଯୁକ୍ତି ଭିତରେ ସାଙ୍ଗ ହେଇ ଦି ଜଣ ଯାଇଛନ୍ତି ଦ୍ୱାରଦେଶକୁ, ଦେଖିବେ ସେ କିଏ।
ବେଶ। ବେଶ ବେଶ।
ବଳରାମ ଦାସ ଦେଖିଲେ ଆଜ୍ଞା ତାଙ୍କର ବାପା।
ବାପା।
ଯମୁନାକୁ ପାଇଛନ୍ତି ଆଜ୍ଞା।
ହଁ ହଁ।
ସୁଖ ଉପରେ ସୁଖ, ପଦବୀ ଉପରେ ଇନ୍ଦ୍ର ପଦବୀ।
ବାସ୍। ପଦ।
କେମିତି ଆଜ୍ଞା?
କେମିତି?
ମୋ ନାନୀ ଗାଇଛନ୍ତି।
ହଁ।
ବଡ଼କୁଳ ଶିକ୍ଷାଳୟର ବା ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର ନାୟକଙ୍କର ଗୋଟାଏ ଧାଡି।
ହଁ। ହଁ।
ମୁଁ ଗୋଟାଏ ପଦ ଗାଉଛି ଆଜ୍ଞା, ତାଙ୍କରି ଲେଖା।
ଆଜ୍ଞା ଆଜ୍ଞା। ହଁ ହଁ।
ସୁନ୍ଦର ପଦଟିଏ।
ଆରେ କି ଚମତ୍କାର।
କବି ସନ୍ତୋଷ କୁମାର ନାୟକ। କଣ କହିଲେ?
ଆଜ୍ଞା ଆଜ୍ଞା। କଣ କହିଲେ?
ବଳିଆକୁ ସବୁ କିଛି ଆଜ୍ଞା ସମାନ ଦେଖାଯାଉଛି।
ଦେଖାଯାଉଛି।
କଣ କହିଲେ?
କଣ?
କହିଲେ ସୁନ୍ଦର ଯୁବକ ସୌନ୍ଦର୍ଯ୍ୟ ମହକ, ସୁନ୍ଦର ସୌନ୍ଦର୍ଯ୍ୟ ମହକ, ଆକର୍ଷେ ଯୁବତୀ ଚିତ୍ତ ଧୀରେ ହୋ, ହଁ ଆକର୍ଷେ ଯୁବତୀ ଚିତ୍ତ। ସୃଷ୍ଟିର ସକଳ ଐଶ୍ୱର୍ଯ୍ୟ ସଫଳ, ସୃଷ୍ଟିର ସକଳ ଐଶ୍ୱର୍ଯ୍ୟ ବିଫଳ, ମଣି ଥାଏ ସେ ନିଶ୍ଚିତ ଧୀରେ ହୋ। ନାନୀ ଯୁଆଡେ ଆମେ ସିଆଡେ ବା।
ହଁ।
ପାଠ ସମାନ ଥାଉ ହେ।
ହଁ।
ହଁ।
ଆଉ?
ମୁଁ ଗାଇଲି ଢୁମ୍ପା, ତମେ ଗାଇଲ ଢୁମ୍ପା।
ହେ, ଢୁମ୍ପା।
ମୁଁ ଗାଇଲି ଢୁମ୍ପା ସ୍ୱରରେ ଗାୟକ ବିଶାରଦ, ବେଦ ବିଶାରଦ ରମେଶ ଚନ୍ଦ୍ର ପଣ୍ଡାଙ୍କର ଲେଖା।
ହଁ। ଲେଖା।
ତମେ ଗାଇଲ ଗଦାଧର ସିଂହ ସାମନ୍ତ ଢୁମ୍ପାରେ ଲେଖିଛନ୍ତି ଆଜ୍ଞା ମାନେ।
ଗଦାଧର ହଁ, କଣ?
ଆପଣ ମାନେ କୁହନ୍ତୁ ବିଚାର କରିକି।
ହଁ।
ଓ ତତେ ଦେଖିଲି କାଳିଆକୁ ଭୁଲିଗଲି, ତୋ ପ୍ରେମରେ ପଡିଗଲି, କାଳିଆକୁ ଭୁଲିଗଲି, ଢୁମ୍ପା ଲେଖା ହେଇଛି।
ଆରେ ରେ ରେ ରେ। ଆରେ କିଏ ପଇସା ଦେଇକି ଏମିତି ଭୁଲ ଭଟକା କରିଦେଇଛି ଆଉ।
ହଉ ହଉ ହଉ, ଛାଡ଼, ଆସନ୍ତୁ ଆଜ୍ଞା।
ଆଜ୍ଞା।
ହଉ, ସନ୍ତୋଷ କୁମାର ନାୟକ ଲେଖିଲେ, ଯେତେବେଳେ ସୁନ୍ଦର ଯୁବକ ସୌନ୍ଦର୍ଯ୍ୟ ତାର ଶ୍ରେଷ୍ଠ ଫଳକରେ ଛିଡା ହେଇଛି, ତା ପାଖରେ ଆଜ୍ଞା ସୃଷ୍ଟିର ସକଳ ସମ୍ପଦ ଐଶ୍ୱର୍ଯ୍ୟ ସବୁ ତୁଚ୍ଛ ହେଇଯାଇଛି।
ହଁ। କଣ ଆଜ୍ଞା? ଆଜ୍ଞା। ବେଶ। ବାସ୍। ହଁ। ବେଶ। ତୁଚ୍ଛ ତୁଚ୍ଛ।
କେଡେ ସୁନ୍ଦର ଲେଖା।
କେମିତି?
ହଉ ଆଜ୍ଞା, ଦି ଜଣ ପହଞ୍ଚିବା ଭିତରେ ଯମୁନା ଯେତେବେଳେ ଝାଡୁ ଦ୍ୱାରା ପ୍ରହାର କରିବାକୁ ଯାଇଛି ସୋମନାଥ ଦାସଙ୍କୁ, ପୁଅ ବି ବାଦ ପଡିନି ଆଜ୍ଞା।
ହଁ। ଆଜ୍ଞା। ବାସ୍। ହଁ। ନାଇଁ ନାଇଁ ନାଇଁ।
କାହିଁକି ନା ସୁନ୍ଦରୀ ପ୍ରେମରେ ବାଇଆ ହେଇଯାଇଛି।
କାହିଁକି? ଏ ହେ।
ହଁ, ବାପାଙ୍କୁ ଯେତେବେଳେ ଗୋଳଥା ଦେଇଛି, ବାପା ସୋମନାଥ ଦାସ ଭୂତଳରେ ପଡି ଯାଇଛନ୍ତି।
ସୁନ୍ଦରୀ, ହଁ ହଁ, ବାସେ, ହଁ ଆଜ୍ଞା।
ବଳରାମ ଦାସ କହିଲେ ଏଇଠି ଧନ କଣ କହିଲେ କି?
କଣ କହିଲେ? କଣ କହିଲେ?
ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ଗାଇକି ଶୁଣଉଛି।
କଣ?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା କଣ କହିଲେ?
ଉଦୟନାଥ ଦେଖି ଦେଖି ଟାଣି ଆଣ। କଣ କଣ?
କଣ କହିଲେ? କହିଲେ, ଶୁଣି ଉତ୍ତରିଲା ଉନ୍ମାଦ ପ୍ରେମିକ, କି ଅଛି ତୋତେରେ ଜଣା, କି ଅଛି ତୋତେରେ,
କିଏ ଅଛି ତୋତେ ଜଣା?
ଇଏ ଯମୁନା ମୋହର କଟାକ୍ଷ ହାଣିଲେ,
ଯମୁନା ମୋହର କଟାକ୍ଷ ହାଣିଲେ,
ହଁ ଯମୁନା ମୋହର କଟାକ୍ଷ ହାଣିଲେ,
ଇଏ ଯମୁନା ମୋହର କଟାକ୍ଷ ହାଣିଲେ,
ଦେବତା ହୋଇବେ ବଣାରେ କଣା, ଦେବତା ହୋଇବେ ବଣାରେ କଣା, ତୋ ପାକୁଆ ପାଟିକୁ ଚଣାରେ, ଇଏ ଘୁଷୁରୀକୁ ଛେନା ପଣାରେ। ବାୟକ ପୁଅ ଧନ ଟିକେ ଷ୍ଟେପ ଦେଇକି ନବୁ। ଆଁ ଧଣ୍ଡ ମୁଣ୍ଡେ କି ଉଠିବ ଫଣା। ଆଜ୍ଞା ବଳିଆ କହିଲା, ଏ ତତେ କଣ ଜଣା ଅଛି?
ହଁ ହଁ, କିଛି ନାହିଁ।
ବାପା ହିସାବରେ ପୁଅ, ପୁଅ ହିସାବରେ ବାପା।
ହଁ ହଁ,
ଦେଖନ୍ତୁ ଆଜ୍ଞା, ସମାଜ କୋଉଠି ପହଞ୍ଚିଛି।
କୋଉଠି ପହଞ୍ଚିଲେ, କେତେ ବାଟରେ ଆଉ
ନାଇଁ କହିଲା ତମକୁ କିଛି ଜଣା ନାହିଁ, କିଏ ତମେ?
ଏ ମାଲୁମ ନାହିଁ ହେ।
ତମେ ମୋ ବାପା?
ହଁ ହଁ ଯାଅ।
ହେ ଚାଲି ଯାଅ ଏଠୁ। ପୁଅର ଧିକାର କେତେ କଷ୍ଟ ଦେଲା ସୋମନାଥ ଦାସଙ୍କୁ।
ହଁ,
ଆଉ ସିଆଡ଼ିକି ଯିବିନି ଆଜ୍ଞା, ମୋ ବଡ଼ ନାନୀ କହିଦେଇଛନ୍ତି।
ଓହୋ, ନାଇଁ। ହଁ ହଁ, ଦେଖିବା
ଆସନ୍ତୁ, କଥା ପୁଅ ଅଛି ଆମର ଗୋଟାଏ ସୁନ୍ଦର କଥା ଆମ ପାଇଁ ନାନୀ ରଖିଛନ୍ତି, ମୁଁ ତାକୁ ସମାଧାନକୁ କରିବି, କିନ୍ତୁ ସେ ଜାଗାରେ ପହଞ୍ଚିଲେ ସେ ପ୍ରଶ୍ନର ସମାଧାନ ମୁଁ କରିଦେବି।
ଆଜ୍ଞା। ରଖିଛନ୍ତି, ବାସ୍। ହଁ, ନିଶ୍ଚିତ ହବ ନା ଆଉ ଆଜ୍ଞା।
ତେବେ ଆସନ୍ତୁ ଆଜ୍ଞା ମାନେ, ବାପା କାନ୍ଦି କାନ୍ଦି ପଡ଼ିଛନ୍ତି ଦ୍ୱାର ଦେଶରେ, କବାଟ ବନ୍ଦ କରିଦେଲେ ଯମୁନା ଆଉ ବଳରାମ ଦାସ।
ହୁଁ, ବେଶ। ଦାସ, ହଁ, ବେଶ।
ଏତିକି ବେଳେ ନଜର ପଡ଼ିଲା ଆଜ୍ଞା ଯମଙ୍କର ଏବଂ କଳି କଥା ହେଲେ, କହିଲେ ଦେଖିଲ ଏମିତି ପାନେ କଲେ ବାପାଟାକୁ ଏଇ ଅବସ୍ଥା କଲା।
କୋଉଠିକି? ଯମକର। ହଁ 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 ହଁ, ଦେଲା।
ହଉ ବାପାକୁ ଚାଲ ଆମେ ଆମ ସାଙ୍ଗକୁ ନେଇ ଆସିବା, ପୁଅ ଉପରେ ଗୋଟାଏ ପାନ ଏମିତି ପ୍ରଭାବ ଦବା, ପୁଅ ଅଖା ଧଉଥିବ ଗୁଣ ଗାଉଥିବ।
ହଉ, ନେଇକି ଯିବା ଆଉ। ବେଶ, ଗୁଣ ଗାଉଥିବା ଆମ ସଂଘରେ ମିଶେଇ ଦବା।
ପହଞ୍ଚିଗଲେ ଆଜ୍ଞା, ବାପାକୁ ସେମାନଙ୍କ ସାଙ୍ଗକୁ ନେଇଗଲେ।
ବାସେ, ହୁଁ, ବାସ ବାସେ ନେବେ ବୋଲି।
ପୁଅ ଉପରେ କେମିତି ପ୍ରତିଶୋଧ ନେବେ ସେ ଚିନ୍ତାରେ ଲାଗି ପଡ଼ିଲେ ଆଜ୍ଞା ମାନେ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ, ମନେ କଣ ମନେ ପଡ଼ିଲା?
ଏତିକି ବେଳେ ବଳରାମ ଦାସର ମନେ ପଡ଼ିଲା, ମାକୁ କହିକି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି।
ହଁ ହଁ ହଁ,
ମୋ ନାନୀଙ୍କ କଥାରେ ଯମୁନା କହିଛି ଏଇଠି ଅଛନ୍ତି ଜଗନ୍ନାଥ, ଆସ ଦେଖିବ।
ଆସ ଆସ, ମୋ ଘରେ ଅଛନ୍ତି, ମୋ ପାଖରେ ଅଛନ୍ତି, ଦେଖିବ ଆସ।
ସେଦିନ ଚିନ୍ତା କଲା ବଳିଆ, କଲା ନାଇଁ ମୁଁ ଟିକେ ଯିବି ଆଉ।
ହଁ, ବୋଲ,
ଆଜ୍ଞା ଯିବା ବେଳକୁ ଚିନ୍ତା କରୁଛି, ବାବା ମାନେ ଚିନ୍ତା କରନ୍ତୁ ଟିକେ, ଏ କଥାଟାକୁ ଆମେ ମୁଣ୍ଡକୁ ନେଲେ ଜାଣିବା ବଳରାମ କିଭଳିଆ ବ୍ୟକ୍ତିତ୍ୱ, ଭାକ୍ତିକ ରସ ପ୍ରସଙ୍ଗ।
କଣ ଟିକେ ମାଇଣ୍ଡ ଖଟେଇବାକୁ ପଡ଼ିବ। ବାସେ ପ୍ରସଙ୍ଗ
ଇଏ ସେଇ ବଳିଆ ଦାସ ଯିଏ ଦିନେ ମୁକ୍ତି ମଣ୍ଡପରେ ବ୍ରାହ୍ମଣ ମାନଙ୍କ ସମାଗମରେ ଲୁଚିକି ବସିଥିଲେ ବେଦାନ୍ତ ଚର୍ଚ୍ଚା କରିବା ପାଇଁ।
ଆଜ୍ଞା। ହଁ, ପାଇଁ ବାସ୍।
ସେତେବେଳର ରାଜା ଥିଲେ ପ୍ରତାପ ରୁଦ୍ରଦେବ, ଇତିହାସର ପ୍ରମାଣ, ମାଦଳା ପାଞ୍ଜିର ପ୍ରମାଣ, ନୀଳାଦ୍ରି ମହୋଦୟର ପ୍ରମାଣ।
ହଁ, ବେଶ। ପ୍ରମାଣ ପ୍ରମାଣ କେତେ ସାରା ଜିନିଷ ରଖିଛନ୍ତି ଆଜ୍ଞା।
ର ତେବେ ଆଜ୍ଞା ଯେତେବେଳେ ବସିଛନ୍ତି ଲୁଚିକି ବେଦାନ୍ତ ଚର୍ଚ୍ଚା କରିବା ପାଇଁ, ଜଣେ କିଏ ଦେଖିଦେଲେ, କହିଲେ ଆରେ ହେ ହେ ହେ, ଇଏ ଏଠି କଣ ବସିଛି?
ଆଜ୍ଞା, ଏ ଆରେ କଣ କରୁଛି କିରେ?
ନା ମୁଁ ବସିଛି ବେଦାନ୍ତ ଚର୍ଚ୍ଚା କରିବି ଆଉ ଶୁଣିବି।
ହଁ, ତୁ ଶୁଣିବୁ?
ନା ରେ ତୁ ଶୁଣିବୁ, ତୁ ବେଦାନ୍ତ ଚର୍ଚ୍ଚା କରିବୁ, ତୋ ଭଳିଆ ଲୋକ ବେଦାନ୍ତ ଶୁଣିବ?
ଆରେ ରେ, ହଁ ହଁ, କାହିଁକି?
ହଁ ନା ଆଜ୍ଞା କାହିଁକି ଶୁଣିବିନି, ମୁଁ ଶୁଣିବି।
ହଁ,
ନା ନାଇଁ, ତୁ ଏଠୁ ଯଥା ଶୀଘ୍ର ଏଠୁ ଯା।
ଯାଅ ଯାଅ।
ଆଜ୍ଞା ବଳିଆ ଦାସ ସେଇଠି କହିଲେ, ଦେଖନ୍ତୁ କି ଭଳିଆ ମହତ ପୁରୁଷ।
ହଁ ହଁ,
କହିଲେ ନାଇଁ ନାଇଁ, ମତେ ଏଠୁ ବିତାଡ଼ିତ କରନ୍ତୁନି, ମୁଁ କହିବି କଣ, ମୁଁ କୁହାଇ ଦେବି ଜଣକୁ, ମୁଁ ଜଣକ ମୁଣ୍ଡରେ ହାତ ମାରିବି, ସିଏ ବେଦାନ୍ତ ଚର୍ଚ୍ଚା କରିବ, ହାତ କାଢିବି ନୀରବ ହେଇକି ରହିବ।
କରନ୍ତୁନି। କଣ କହିବି? ହଁ, ବେଶ କରିବ। ହଁ, ରହିବ ସିଏ, ପଣସ ଖାଇବ ସିଏ।
ଆଜ୍ଞା ରାଜାଙ୍କ ଦରବାରରେ ଏଇ ନ୍ୟାୟ ହେଲା।
ହଁ ହଁ,
ସେ ଜଣକ ଆଉ କେହି ନୁହନ୍ତି, ଯାହା ମୁଣ୍ଡ ଉପରେ ବଳିଆ ଦାସ ହାତ ରଖିଲେ ସିଏ ବେଦାନ୍ତ ଚର୍ଚ୍ଚା କଲା, ଯାହା ମୁଣ୍ଡ ଉପରୁ ବଳିଆ ଦାସ ହାତ କାଢିଲେ ସିଏ ଜଡ଼ ହେଇଗଲା।
ନାଇଁ ନାଇଁ। ହା ଗଲା।
ତାଙ୍କ ନାମଟି ହେଉଛି ଜଡ଼ା ହରିଦାସ। ହେ ଏଇଭଳିଆ ମହତ ବ୍ୟକ୍ତିତ୍ୱର ପରାକାଷ୍ଠା ସିଏ ଆଜ୍ଞା।
ହଁ ହଁ, ନାଇଁ, ଏଇ ହଁ,
ସିଏ ବେଶୀ ଆସକ୍ତ ନାଇଁ, ଇଏ ହେଲେ ବେଶିଆ, ସିଏ ହେଲେ ବେଶୀ ଆସକ୍ତ।
ଆସକ୍ତ।
କୋଉଥିରେ ବେଶୀ ଆସକ୍ତ ହେଲେ?
ହଁ,
ଜଗନ୍ନାଥଙ୍କର ପ୍ରେମରେ।
ପ୍ରେମ
ଜଗାକୁ ଦେଖିବା ତାଙ୍କର ମହତ ଉଦ୍ଦେଶ୍ୟ ଥିଲା, ଭ୍ରମବଶତଃ ବେଶ୍ୟାର ପ୍ରେମରେ ପଡ଼ିଗଲେ।
ଉଦ୍ଦେଶ୍ୟ। ହଁ ହଁ, ପଡ଼ିଗଲେ ନା ଆଉ ଏମିତି କଣ ହେଇନି?
ତାହେଲେ ଆଜ୍ଞା ଇଏ ସେଇଭଳିଆ ଦାସ ସେଦିନ ପଳେଇ ଆସିଛନ୍ତି ଦେଖିବେ ବୋଲି ରଥ।
ହଁ ହଁ, ରଥ କଣ?
କାହିଁକି ଆଜ୍ଞା? ଆଉ ସିଆଡ଼ିକି ଯିବିନି ଆଜ୍ଞା, ପଳେଇଗଲେ ସମୟର ନିର୍ଘଣ୍ଟ ବଦଳିଯିବ। ଯମୁନା ଏବଂ ବଳିଆ ଦାସ ଦି ଜଣଙ୍କର କଥୋପକଥନ ଚାଲିଛି, ରସରଙ୍ଗରେ ମାତିଛନ୍ତି।
ଦାସ ଚାଲିଛି।
ହଠାତ ଶୁଣାଗଲା ଆଜ୍ଞା ବାଦ୍ୟ ନାଦ, ଶଙ୍ଖ ଭେରି ତୁରି କାହାଳି। ବଳିଆ ପଚାରିଲା, ଇଏ କଣ ଶୁଣା ଯାଉଛି?
ପଚାରିଲା, ଶୁଭୁଛି।
ଚୋଡ଼ଙ୍ଗ ସାହିର ଯମୁନା କହିଲେ, କଣ ଶୁଣା ଯାଉଛି?
ଦେଖୁନ।
ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାର ସମୟ, ଇଏ ସେଇ ବାଦ୍ୟ, ଭକ୍ତ ମାନଙ୍କର ଗହଳି ଶୁଭୁଛି।
ବାଦ୍ୟ ପରା।
ନା, ଗୋଟେ କାମ କରିବି, ତମେ ଥାଅ, ମୁଁ ଟିକେ ଜଗାକୁ ଦର୍ଶନ କରିବାକୁ ଯାଉଛି।
କଣ?
ଆଜ୍ଞା, ଭାବ ପ୍ରବଣତା, ଭାବ ବିହଳିତ ହୋଇ ଦୌଡ଼ି ଦୌଡ଼ି ପଳେଇ ଗଲେ ବଳିଆ ଦାସ, ଛିଡା ହେଇଛନ୍ତି ବଡ ଦାଣ୍ଡରେ।
ବେଶ। ହୋଇ
ଏରେ କାଳିଆ, କେତେ ଆଶା ନେଇ ଆସିଛି ପ୍ରଭୁ, ତୋତେ ଟିକେ ରଥ ଉପରେ ଦର୍ଶନ କରିଦେଲେ ଏ ଜୀବନ ଉଦ୍ଧାର ହେଇଯିବ, ମୋକ୍ଷ ପାଇଯିବ।
ବାସେ
ଆସନ୍ତୁ ଆଜ୍ଞା, ଏଇଠି କଥା ମୋ ବଡ଼ ନାନୀଙ୍କର କଥାର ସମାଧାନ ମୁଁ କରିବି।
ବାସେ ବାସେ।
ନାନୀ ମୋର କଥା ରଖିଛନ୍ତି ମୋ ପାଇଁ ସୁନ୍ଦର ପ୍ରସଙ୍ଗଟିଏ।
ହଁ
କେଉଁ ରୂପ ଜଗନ୍ନାଥଙ୍କର ଦର୍ଶନ କଲେ ପୁନର୍ଜନ୍ମ ଆଉ ପାଇପାରିବା ନାହିଁ?
ହଁ, ପାଇପାରିବାନି।
ସୁନ୍ଦର ଶ୍ଲୋକଟିଏ ଆଜ୍ଞା।
କୁହନ୍ତୁ।
ହଁ, ପରେ କଲେ ଦୋଳେ ଚ ଦୋଳ ଗୋବିନ୍ଦଂ, ଚାପେ ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ ହଁ ଆଜ୍ଞା। ହରେ।
ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ମୂର୍ତ୍ତିଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ମିଳିବନି ଆଜ୍ଞା, ମୋକ୍ଷ ହେଇଯିବା।
ହଁ, ସୁଦନ। ହଁ, ନ ବିଦ୍ୟତେ। ହଁ, ପ୍ରାପ୍ତି ପାଇଯିବ।
ସମାଧାନ ହେଇଗଲା ଆଜ୍ଞା ନାନୀଙ୍କ ପ୍ରସଙ୍ଗ।
ହଁ ହଁ ହଁ, ଚାଲନ୍ତୁ।
ତେବେ ପଳେଇ ଆସନ୍ତୁ। ଚାଲି ଯାଉଛି ଆଜ୍ଞା, ଜଗାର ରଥ ଉପରକୁ ଚଢିଯିବ ବଳିଆ।
ହେ ହେ ହେ।
ଘଣ୍ଟ ଘଣ୍ଟା ଭେରି ତୁରି କାହାଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି।
ହଁ, ହେ ହେ, ଇଏ କିଏ କିରେ?
ସମ୍ଭାଳି ପାରିଲାନି ବଳିଆ ଦାସ, ଚଢି ଯାଉଛି ରଥକୁ।
ହଁ,
ପଣ୍ଡା ମାନେ ଗଳା ଧକ୍କା ଦେଇ ଆଜ୍ଞା ବିତାଡ଼ିତ କରିଦେଉଛନ୍ତି।
ଆରେ ହେ, ଆରେ ଦେଖ। ହଁ ଆଜ୍ଞା ଆଜ୍ଞା।
କେମିତି ଆଜ୍ଞା?
କେମିତିଆ?
କହିଲେ ଏଇଟା ବେଶ୍ୟା ଶକ୍ତଟା, ଚଣ୍ଡାଳଟା, ରଥ ଉପରକୁ ଚଢି ଯାଉଛି, ଅପବିତ୍ର ହେଇଯିବ।
ହଁ ହଁ ହଁ, ହେଇଯିବ।
କହିଲେ ଆଜ୍ଞା ଗୋଟାଏ ଧାଡି ଗାଉଛି ନିଶିକାନ୍ତ ପଣ୍ଡାଙ୍କ ରଚନା।
ବେଶ ବେଶ।
ହଁ, କହିଲେ ଲାଗିଛି ମୁଖରେ ହରିଦ୍ରା ବସନ, ଲାଗିଛି ତାମ୍ବୁଳ ବୋଳ, ଆରେ ଲାଗିଛି ତାମ୍ବୁଳ ବୋଳ,
ଆଜ୍ଞା ଆଜ୍ଞା। ଲାଗିଛି ତାମ୍ବୁଳ କଳା,
ଇଏ ଲାଲ କଟ କଟ କୁଙ୍କୁମ ମଣ୍ଡିତ,
ଲାଲ କଟ କଟ କୁଙ୍କୁମା ମଣ୍ଡିତ,
ଲାଲ କଟ କଟ କୁଙ୍କୁମ ମଣ୍ଡିତ,
ଲାଲ କଟ କଟ କୁଙ୍କୁମା ମଣ୍ଡିତ,
ହୋଇ ଅଛି ତୋ କପାଳରେ ଲାଜ, ନାହିଁ ତୋ ମୁଖରେ ଲାଜ,
ନାହିଁ ତ ମୁଖେ, ନାହିଁ ତ ମୁଖେ।
ରେ ଲାଜ। ଧନଲୋ ରଥୁ ଓହ୍ଲାଇ ଯାଅ ସଖେ, ତମ ସହିତ ମୁଁ ଯୁଦ୍ଧ କରିବିନି, ଯୁଦ୍ଧ ପଡ଼ିଆ ମୁଁ ଦେଖିନି। ହଉ ହଉ ହଉ, ମୋ ବିଚାରକ ମଣ୍ଡଳୀ ବିଚାର କରିବା ହୁଅନ୍ତୁ ଆଜ୍ଞା।
ତମର ପରା ବାକିରେ ପଡିଆ। ହଉ,
ଗଳଥା ମାରିଛନ୍ତି ବଡ ପଣ୍ଡା ମାନେ, ବେଶ୍ୟା ଶକ୍ତଟା, ତୋ ମୁଖରେ ହରିଦ୍ରା ଲାଗିଛି, ତାମ୍ବୁଳ ବୋଳ ଚିହ୍ନ ଅଛି, ବେଶ୍ୟା ଶକ୍ତ ଲାଭ କରି ସାଙ୍ଗେ ସାଙ୍ଗେ ଆସିଛୁ, ଚାଲି ଯାଅ ଏଠୁ।
ବାସେ ପଡିଆକୁ। ହଁ, ଲାଗିଛି, ଅଛି, ଆସୁଛୁ ତୁ। ବାସ ଧକ୍କା ମାରି ଦେଇଛନ୍ତି ରଥ ଉପରୁ। ଆଉ ହଁ ହଁ,
ଆଜ୍ଞା ନିରୀହ ବଳରାମ ଦାସ, ଭଗବାନଙ୍କର ପ୍ରେମରେ ଯିଏ ବାଇଆ, ପ୍ରଭୁ ବିନା ଯିଏ କିଛି ଜାଣନ୍ତିନି, ବେଶ୍ୟା ପୁରୀରେ ରହିଲେ ସୁଦ୍ଧା ଜଗା ପ୍ରତି ବେଶୀ ଆସକ୍ତ ହେଇଗଲେ।
ଦାସ ଆଜ୍ଞା, ବାଇଆ, ଜାଣନ୍ତିନି। ହଁ ହଁ, ପ୍ରଭୁ କି ବିଚାର କି ଲୀଳା।
କହିଲେ କାଳିଆ, ଏଇଆ କଣ ତୋର ବିଚାର ପ୍ରଭୁ? ଏଇଆ ତୋର ବିଚାର ନାଇଁ ପ୍ରଭୁ।
ହଁ ହଁ,
ପଣ୍ଡାମାନେ କହିଲେ ବେଶ୍ୟା ସହିତ ବେଶ୍ୟା ସଙ୍ଗ ଲାଭ କରି ସାଙ୍ଗେ ସାଙ୍ଗେ ଆସିଛି, ଇଏ ଭକ୍ତ ବଳିଆ ନୁହଁ, ବୋଧହୁଏ ଆମେ ଭାବୁଛେ ଇଏ ମତ ବଳିଆ।
କଣ ଆସିଛି? ଆଉ ବଳିଆ।
ଏ ମତ ବଳିଆଟା କେବେ ଭକ୍ତ ବଳିଆ ହେଇପାରିବ କି?
No no, never never.
ଚାଲିଯାଅ, ଗଳଥା ଦେଇଛନ୍ତି 750 କୋଶ ଦୂରରେ ରହିବୁ।
ଆଜ୍ଞା, ରହିବୁ।
ବିଚାରବନ୍ତ ପଣ୍ଡିତ କଦମ୍ବ ବିଚାର କରିବା ହୁଅନ୍ତୁ।
କଣ ବିଚାର?
ସେଇଠୁ ବଳିଆ ଦାସ କାନ୍ଦି କାନ୍ଦି ଭଗବାନଙ୍କର ଅଭୟ ପାଦପଦ୍ମରେ ନିଜର ଅନ୍ତରର ଅଭିଳାଷକୁ ଜଣେଇ ଜଣେଇ ଯାଉଛନ୍ତି।
ହଁ, ଯାଉଛି।
ଆସନ୍ତୁ ଆଜ୍ଞା, ଗୋଟାଏ ପଦ ଗାଇକି ଶୁଣେଇବି।
ହଁ ହଁ, ବେଶ।
ଚନ୍ଦନ ହଜୁରୀ ଯିଏକି ଚାଖି ଖୁଣ୍ଟିଆ, ତାଙ୍କର ସୁନ୍ଦର ପଦେ।
ହଁ ହଁ, ଟାଣି ଆଣନ୍ତୁ ଆଜ୍ଞା।
କହିଲେ ବଟପୁଟ ବାସୀ ଆରତ ତ୍ରାଣ, ଘଟ ଘଟ କେ ରହି ସର୍ବଜାଣ, ବଟ ପୁଟ ବାସୀ ଆରତ ତ୍ରାଣ, ଘଟ ଘଟ କେ ରହି ସର୍ବଦା, ଘଟ।
କହିଲା, ହେ ବଟପୁଟ ବାସିଆର ତ ତ୍ରାଣ, ହେ ଦୟା ସାଗର, ହେ ଦୀନବନ୍ଧୁ, ହେ କାଳିଆ ସାନ୍ତ ବଳିଆର ଭୁଜ, କି ଅପରାଧ କଲି ପ୍ରଭୁ, କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଲୁ?
ବନ୍ଧୁ, ଭୁଜ, ହଁ ହଁ, ଦେଲୁ ପ୍ରଭୁ।
ତୋ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ମାନଙ୍କର ଗହଣରେ ମୁଁ ଗଳଥା ଖାଇଲି, ଧିକ୍କାର ଶୁଣିଲି।
ଆଜ୍ଞା, ହଁ ପ୍ରଭୁ, କେତେ
ଏଇଆ କଣ ମୋର ଭଲ ପାଇବା ପ୍ରଭୁ?
ପ୍ରଭୁ,
ଏଇଆ କଣ ମୋର ତୋ ପାଇଁ ଆସକ୍ତର ପରିଚୟ?
ହଁ ପ୍ରଭୁ,
ଏଇଟା କଣ ତୋର ମୋ ପାଇଁ ପୁରସ୍କାର ଥିଲା କାଳିଆ?
ହେ ପ୍ରଭୁ, ହଁ
କାହିଁକି ପ୍ରଭୁ, କୋଉ ଦୋଷରେ ତୁ ମତେ ଏତେ ବଡ ଦଣ୍ଡ ଦେଲୁ?
ଦେଲୁ ପ୍ରଭୁ।
କହିଲା, ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ପାଣ୍ଡବ ପ୍ରିୟ ଦଣ୍ଡୁଛ କି, ଦାଣ୍ଡକୁ ଏ କଥା କେମନ୍ତ,
ଦାଣ୍ଡକୁ ଏ କଥା
ଚାଣ୍ଡକେ ମୈତ୍ର ଛଳେ ଆପଣ ଚାଣ୍ଡ କରେ ନେଲ ବାରିର। ହେ ତାଣ୍ଡବ ନୃତ୍ୟକାରୀଙ୍କି ପ୍ରଭୁ, ହେ ତାଣ୍ଡବ ହଉ ପଣ୍ଡ କରିଦେଲ ବିଷ୍ଣୁକୁ ମାୟା, ପଣ୍ଡ ପ୍ରଭୁ ବିଷ୍ଣୁ, ଆହା ପଣ୍ଡ କରିଦେଲ ବିଷ୍ଣୁକୁ ମାୟା, ପ୍ରଭୁ ପଣ୍ଡ ଲଗାଇ ଦେଲ ଖେଳ କି ହେ। ଡାକି ଡାକି ଯାଉଛନ୍ତି ଆଜ୍ଞା ବଳରାମ ଦାସ।
ଦାସ ଆଜ୍ଞା।
କହିଲେ, କାଳିଆ, ଯଦି ତୁ ମତେ ତୋ ବଡ଼ ଦାଣ୍ଡରୁ ରଥ ଉପରୁ ବିତାଡ଼ିତ କଲୁ ଦୁଃଖ ନାହିଁ, ମୁଁ କହିଦେଇ ଯାଉଛି, ଯଦି ମୁଁ ପ୍ରକୃତରେ ତୋର ସେମିତି ଭକ୍ତ ହେଇଥାଏ, କାୟ ମନ ବାକ୍ୟରେ ମୁଁ ତୋତେ ହିଁ ଭାବୁଥାଏ, ତୋତେ ହିଁ ଭଲ ପାଉଥାଏ, ମୁଁ ଯାଉଛି।
ପ୍ରଭୁ, ହଁ ହଁ, ଆଜ୍ଞା ଆଜ୍ଞା, ବେଶ, ଯାଉଛି,
ଚାଲିଗଲେ ଆଜ୍ଞା ବଳରାମ ଦାସ।
ହଁ
ବଳରାମ ଦାସକୁ ଯେତେବେଳେ ଗଳଥା ଦେଇ ବାହାର କରିଦେଇଛନ୍ତି ପଣ୍ଡାମାନେ, ବଳିଆ ଚାଲିଯିବା ପରେ ଆଜ୍ଞା ରଥ ଦୌଡ଼ି ଆଗକୁ ଆଉ ସୂତାଏ ମାତ୍ର ବି ଗଡ଼ିଲା ନାହିଁ।
ଆଜ୍ଞା, ନାଇଁ ନାଇଁ,
ଚାଲିଗଲେ ବଳରାମ ଦାସ ଭିଟାମାଟି ଚର୍ଚ୍ଚିକା ପୀଠ ବାଙ୍କି ମୁହାଣ। ବାଙ୍କି ମୁହାଣରେ ବଳରାମ ଦାସ ମାନ ଅଭିମାନକୁ ନେଇ ବାଲିରେ ରଥ ତିନିଟା ପ୍ରସ୍ତୁତି କରିଛନ୍ତି।
ଆଜ୍ଞା, କରିଛନ୍ତି
ବାଲି ରଥକୁ ତିଆରି କରି ଭାବ ଗଦଗଦ କଣ୍ଠରେ ଭକ୍ତ ବଳିଆ ବଳରାମ ଦାସ ଗାଇ ଉଠିଲେ, ଥରେ ଆରେ ମୋ କାଳିଆ ନୀଳାଚଳ ଧାମ ଛାଡ଼ି ଚାଲିଆ, ନୀଳାଚଳ ଧାମ ଛାଡ଼ି ନଗଡୁ ତୋର ରଥ ଚକ, ନଗଡୁ ତୋର ରଥ ଚକ, ଆରେ ନୀଳାଚଳିଆ ଡାକୁଛି ତୋ ଭକତ ମୁଁ ବଳିଆ।
ଆଜ୍ଞା। କଣ?
ଥରେ ଡାକୁଛନ୍ତି ଆଜ୍ଞା ଭକ୍ତ ବଳରାମ ଦାସ। ଏଇଠି ଆଜ୍ଞା ଗୋଟେ ସୁନ୍ଦର କଥା କହିବି, ଯାହାକୁ ଆମେ ମାନେ ପାଲା ଜଗତରେ କହିଥାଉ ପାଲା କୁଟ।
ହଁ, ପାଲାକୁଟ,
ଗୋଟେ ଅନନ୍ୟ ନାମ ଆଜ୍ଞା ପାଲା କୁଟ।
କୁଟ,
ମୋ ନାନୀ ମତେ ଯାହା କହିଥିଲେ ପ୍ରସଙ୍ଗ ମୁଁ ଉତ୍ତର ଦେଇଛି ଆଜ୍ଞା।
ହଁ,
ପାଲା କୁଟ ମୋର ଏଇଆ ମୋ ନାନୀଙ୍କ ପାଇଁ।
କଣ
ଆସନ୍ତୁ ଆଜ୍ଞା, ଏ ପାଲା କୁଟ ବାବଦରେ ମୁଁ ଗୋଟାଏ କଥା କହି ରଖେ।
କଣ?
ପୁରୁଷୋତ୍ତମ କ୍ଷେତ୍ରକୁ ରାସମଣ୍ଡଳ ବୋଲି କାହିଁକି କୁହାଯାଇଛି? ମୁଁ ଜାଣିଛି ମୋ ନାନୀ ଅନନ୍ୟ ପ୍ରତିଭା, ବହୁତ ଦିନର କଳାକାର, କିନ୍ତୁ ଗୋଟାଏ କଥା ନାନୀ, ଓଡ଼ିଆ କହିଲେ ଚଳିବନି, ବାଡେଇକି ଗୋଟେ ଶ୍ଲୋକ ଗାଇବ।
ଆଜ୍ଞା, ହଁ ହଁ, କଣ? ନା, ହଁ
ଏ ଶ୍ଲୋକରେ ମୋ ବିଶ୍ୱବାସୀ ଶୁଣିବେ।
ହଁ,
ଉତ୍କଳର ପ୍ରସିଦ୍ଧ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ରାସମଣ୍ଡଳ କୁହାଯିବାର କାରଣ କ'ଣ?
ଆରେ ଦେଖରେ କୁଟ,
ହଉ ଆଜ୍ଞା, ଭକ୍ତ ବଳରାମ ଦାସ ଡାକିଲେ, ଭାବ ଗଦ ଗଦ କଣ୍ଠରେ ଡାକିବା ପରେ ଭଗବାନ ଅନ୍ତର୍ଯାମୀ ପୁରୁଷଙ୍କ କାନରେ ପଡ଼ିଲା ଆଜ୍ଞା ଭକ୍ତର ଡାକ।
ହଁ ଆଜ୍ଞା, ଡାକ,
ଆଜ୍ଞା ମାନେ ଗଜପତି ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ପଣ୍ଡାମାନଙ୍କୁ ସାଙ୍ଗରେ ଧରିଲେ, ପାତ୍ର ଅମାତ୍ୟ ମନ୍ତ୍ରୀଙ୍କୁ ସାଙ୍ଗରେ ଧରି ପହଞ୍ଚିଲେ ଗଜପତି ରାଜା ବାଙ୍କି ମୁହାଣ ବାଲି ରଥ ଗଢ଼ିଥିବା ଜାଗାରେ ବଳରାମ ଦାସଙ୍କ ନିକଟରେ।
ହେଲା, ବେଶ, ଧରି, ହଁ ହଁ, ନିକଟରେ, ହଁ ହଁ,
ଆଜ୍ଞା ନିଜେ କ୍ଷମା ପ୍ରାର୍ଥନା କଲେ, ମତ ବଳିଆକୁ ଭକ୍ତ ବଳିଆ ବୋଲି ପ୍ରମାଣ ପତ୍ର ମିଳିଗଲା, ଭକ୍ତିର ପରାକାଷ୍ଠା ପରିଦର୍ଶିତ ହେଇଗଲା। ଭାବ ଗଦଗଦ କଣ୍ଠରେ ଆନନ୍ଦିତ ଉଲ୍ଲସିତ ହୋଇ ଭକ୍ତ ବଳିଆ ପ୍ରଭୁର ନାମ ପ୍ରେମକୁ ଗାଇ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଲେ। ରଥ ଦଉଡ଼ିକୁ ଛୁଁ ଛୁଁ ରଥ ଚକ ଆଜ୍ଞା ଗଡ଼ିଲା। ଦେଖନ୍ତୁ ମୋ କାଳିଆର କିଭଳି ଲୀଳା ନାଇଁ। ସେଦିନ ବଳରାମ ଦାସ ରଥ ଦଉଡ଼ିକୁ ଛୁଁ ଛୁଁ ରଥ ଚକ ଗଡ଼ିଲା ଆଉ ଗାଇ ଉଠିଲେ କଣ କହିଲେ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମୋ ମିତଣୀ ଲୋ ଜଗନ୍ନାଥ ଧାମ ସିଏ, ମୋ ମିତଣୀ ଲୋ ଜଗନ୍ନାଥ ଧାମ ସିଏ, ମୋ ମିତଣୀ ଲୋ ଜଗନ୍ନାଥ। ହଁ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ଆଉ ଭାତରୁ ଚାଉଳ ଯେଉଁଠି, ହେଇ ହେଇ ମିତଣୀ ଲୋ ଜଗନ୍ନାଥ ଧାମ ସିଏ।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇପାଲାରେ ଆପଣମାନେ ଦେଖୁଥିଲେ ପାଲା ଭକ୍ତ ବଳରାମ ଦାସ। ଏଇ ଭକ୍ତ ବଳରାମ ଦାସ ବିଷୟବସ୍ତୁର ଶେଷ ଥାକରେ ଆମର ସ୍ୱନାମଧନ୍ୟା ଗାୟିକା ନମିତା ଦାସ ଗୋଟିଏ ପାଲା କୂଟ ରଖିଛନ୍ତି। ସେ ପାଲା କୂଟ ସମ୍ପର୍କରେ ଉତ୍ତର ରଖିବେ ତାଙ୍କର ପ୍ରତିପକ୍ଷ ଗାୟିକା ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ। ସେ ପାଲା କୂଟଟି ପ୍ରଶ୍ନଟି ଏଭଳି, ସେ କୂଟଟି ହେଉଛି ଯେ ପୁରୁଷୋତ୍ତମ କ୍ଷେତ୍ରକୁ ଚିନ୍ମୟ କ୍ଷେତ୍ର ଏବଂ ରାସମଣ୍ଡଳ ବୋଲି କାହିଁକି କୁହାଯାଏ? ଏ ସମ୍ପର୍କରେ ଯଦି ଧାରଣା ଥାଏ, ଶ୍ରଦ୍ଧାଞ୍ଜଳିଙ୍କୁ ମୁଁ ଅନୁରୋଧ କରିବି ସେ ସମ୍ପର୍କରେ ଉତ୍ତର ରଖନ୍ତୁ।
ପୁରୁଷୋତ୍ତମ କ୍ଷେତ୍ରକୁ ରାସମଣ୍ଡଳ ବୋଲି ଆଖ୍ୟା ଦିଆଯାଇଛି। ଦେଇଛନ୍ତି କିଏ? ଗର୍ଗମୁନି ଗର୍ଗ ସଂହିତାରେ ସୁନ୍ଦର ଶ୍ଲୋକଟି ଲେଖିଛନ୍ତି। ତ୍ରୈଲୋକ୍ୟ ପୃଥିବୀ ମାନା ଜମ୍ବୁ ଦ୍ୱୀପେ ବସୁନ୍ଧରା, ତତ୍ରାଚ ଭାରତବର୍ଷ ତତ୍ର ବୃନ୍ଦାବନ ଧାମ, ତତ୍ରାଚ ମଥୁରାପୁରୀ ତତ୍ର ଗୋପକଦମ୍ବକಂ ଶ୍ରୀନୀଳାଚଳ ମହୋଦଧୌ ଉତ୍କଳେ ରାସମଣ୍ଡଳେ। ଉତ୍କଳ ଧାମ, ଶ୍ରୀକ୍ଷେତ୍ର ଧାମ, ପୁରୁଷୋତ୍ତମ ଧାମ, ରାସମଣ୍ଡଳ ଏଇଥିପାଇଁ ରସନାୟକ, ରସରାଜ, ରସଶେଖର, ଜଗତର ନାଥ ଶ୍ରୀ ଜଗନ୍ନାଥ ସର୍ବରସର ଅଧିନାୟକ ସେ ଜାଗାରେ ଉପସ୍ଥିତ ଅଛନ୍ତି। ସେଇଥିପାଇଁ ସେ କ୍ଷେତ୍ର ହେଉଛି ରାସମଣ୍ଡଳ।
ସୁନ୍ଦର ଭାବରେ ଉତ୍ତର ଆପଣ ରଖିଛନ୍ତି ଏବଂ ଗର୍ଗ ସଂହିତାରୁ ଗର୍ଗ ମୁନିଙ୍କର ଯେଉଁ ଶ୍ଲୋକ, ମୂଳ ଶ୍ଲୋକକୁ ପାଠ କରିଛନ୍ତି। ଏଇ ଉତ୍ତରଟି ଠିକ୍ ଅଛି ନା ନାହିଁ ନମିତାଙ୍କୁ ଟିକେ ପଚାରିବା, ଉତ୍ତରଟି ଠିକ୍ ଅଛି କି ନାହିଁ?
ଯାହା ମୋ ବଡ଼ ନାନୀ ସୁନ୍ଦର ଭାବରେ ଶ୍ଲୋକରୁ ଉଦ୍ଧାର କରି ଗର୍ଗ ସଂହିତା ଗର୍ଗ ମୁନିଙ୍କର ରଚନାରୁ ଶ୍ଲୋକଟି ରଖିଛନ୍ତି, ଯଥାଯଥ ଉତ୍ତର, ସମ୍ମାନ ଦେଉଛି।
ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ।
ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ପୀରଦର ଏ ବିଶ୍ୱର ଦୁଃଖ ଦୂର ହେ।